ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ କୃପାମୟୀ ବିଦ୍ୟା ପ୍ରଦାୟିନୀ ଦୟାମୟୀ ମା ସିଂହବାହିନୀ କରୁଣାମୟୀ ଯୋଗମାୟା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଝଙ୍କଡ଼ପୁରବାସିନୀ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ଚିନ୍ମୟ ପୁରୁଷ ଶ୍ରୀମାନ ସତ୍ୟନାରାୟଣ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ କବାର ହରି ହରି ବୋଲା। ବୋଲ ମନ ଆହୁରି ଏକ ବାର ହରି ହରି ବୋଲା। ଓମ୍ ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜଂ ଶଙ୍ଖଚକ୍ରଧର ଦେବଂ ବର୍ଣ୍ଣମାଳା ବିଭୂଷିତଂ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ତେ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀ ବିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟରଂ ସର୍ବଲୋକୈକନାଥଂ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ବୀର୍ଣ୍ଣ ବୀର୍ଣ୍ଣ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପର୍ଣ୍ଣାଙ୍ଗଭୂଷଣ ମୃଗଧରଂ ବନ୍ଦେ ପରଶୁନାମ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟनं ବନ୍ଦେ ମୁକୁନ୍ଦ ପ୍ରିୟଂ। ବନ୍ଦେ ଭକ୍ତଜନ ସଞ୍ଚବରଦଂ ବନ୍ଦେ ଶିବଶଙ୍କର। ଜନନୀ ଦିନେ କର ଦିନେ ଦୟା ଗୋ। ଜନନୀ ଦିନେ କର ଦିନେ
ଦୟା ଗୋ ଜନନୀ ଦିନେ କର ଦିନେ ଦୟା ଗୋ।
ହର ମୋ ଦୁର୍ଗତି ହର।
ହର ମୋ ଦୁର୍ଗତି ହର।
ହର ମୋ ଦୁର୍ଗତି ହର।
ହର ମୋ ଦୁର୍ଗତି ହର।
ହର ସରେ ହର ପ୍ରିୟା।
ଦିନେ କର ଦିନେ ଦୟା ଗୋ ଜନନୀ ଦିନେ କର ଦିନେ ଦୟା ଗୋ।
ନଗେନ୍ଦ୍ର ରାଜନନ୍ଦିନୀ ମୃଗେନ୍ଦ୍ର ବରବାହିନୀ।
ମୃଗେନ୍ଦ୍ର ବରବାହିନୀ, ମୃଗେନ୍ଦ୍ର ବରବାହିନୀ।
ଯୋଗୀନ୍ଦ୍ର ମନମୋହିନୀ।
ଯୋଗୀନ୍ଦ୍ର ମନମୋହିନୀ।
ଖଗେନ୍ଦ୍ର ଭୂତି ଉଦୟା।
ଦିନେ କର ଦିନେ ଦୟା ଗୋ ଜନନୀ ଦିନେ କର
ଶ୍ରୋତାବର୍ଗୀୟ, ଆଜି ଆମେ ରାମାୟଣ ବିଷୟବସ୍ତୁଟିଏ ଗାୟନ କରିବା ପାଇଁ ଯାଉଛୁ।
ହଁ। ହଁ।
ଆଜ୍ଞା ହୋଇଛି କଣ?
କଣ?
ସୁମନେ ସୁମନେ ଶ୍ରବଣ କର ସୁଧା ଚରିତ। ଅଯୋଧ୍ୟା ନଗର ରାଜନ, ଅଯୋଧ୍ୟା ନଗର ରାଜନ, ରାଜା ଶ୍ରୀ ଦଶରଥ, ରାଜା ଶ୍ରୀ। ରାଜ୍ୟଟିର ନାମ ଆଜ୍ଞା ହେଉଛି ଅଯୋଧ୍ୟା। ରାଜାଙ୍କର ନାମ ଦଶରଥ।
ଆଚ୍ଛା।
ସେ ରାଜା ଦଶରଥ ଅତ୍ୟନ୍ତ ଧାର୍ମିକ ରାଜା।
ହଁ।
ଆଜି ପ୍ରଜାମାନଙ୍କୁ ପୁତ୍ର ସମାନ ପାଳନ କରୁଥାନ୍ତି।
ହଁ।
ହେଲେ ମନରେ ତାଙ୍କର ଦୁଃଖ ରହିଯାଇଥାଏ।
କଣ ସେ ଦୁଃଖ?
ରାଜାଙ୍କ କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ନା ନା।
ତେଣୁକରି ଆଜ୍ଞା ରାଜା ଦଶରଥ ମନ ଦୁଃଖ ସହକାରେ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ ଡକାଇ ପୁତ୍ରେଷ୍ଟି ଯଜ୍ଞଟିଏ ଆୟୋଜନ କରିଦେଇଛନ୍ତି।
ହଁ। ହଁ। ହଁ।
ଯଜ୍ଞଟି ଆୟୋଜନ କରିବା ଫଳରେ ଆଜି ଆଜ୍ଞା ରାଜା ଦଶରଥଙ୍କର ଚାରି ଗୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି।
ହଁ। ସେମାନଙ୍କର ନାମ କଣ?
ସେମାନଙ୍କର ନାମ ହେଉଛି ପୁଅ, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ତାପରେ ପୁତ୍ର ହେଉଛନ୍ତି ଭରତ, ତାପରେ ହେଉଛନ୍ତି ଲକ୍ଷ୍ମଣ, ତାର କନିଷ୍ଠ ପୁତ୍ରଙ୍କ ନାମ ହେଉଛି ଆଜ୍ଞା ଶତ୍ରୁଘ୍ନ।
କଣ? ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଚାରି ପୁତ୍ରଙ୍କୁ ନେଇ ଆଜ୍ଞା ରାଜା ଦଶରଥ ଅତ୍ୟନ୍ତ ଆନନ୍ଦ ମନରେ କାଳାତିପାତ କରୁଥାନ୍ତି।
ହଁ। ହଁ।
ଏପରି ଆଜ୍ଞା ହୋଇଛି କଣ?
କଣ?
ଏହିପରି ତହୁଁ କିଛି ଦିନ ବିତିଗଲା। ବିଶ୍ୱାମିତ୍ର ମହର୍ଷି ଯେ ଅରଣ୍ୟେ ଜାଣିଲା। ବିଶ୍ୱାମିତ୍ର ମହର୍ଷି ଆଜ୍ଞା ଅରଣ୍ୟ ମଧ୍ୟରେ ଜାଣିପାରିଲେ ଯେ ରାଜା ଦଶରଥଙ୍କର ଚାରି ଗୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି।
ହଁ। ହଁ। ବେଶ।
ତେଣୁକରି ରାକ୍ଷସ ମାନଙ୍କ ଉପଦ୍ରବ୍ୟକୁ ଆଉ ସହ୍ୟ କରି ନ ପାରି ଆଜି ସାହାଯ୍ୟ ନିମନ୍ତେ ମୁଁ ଯାଇ ଅଯୋଧ୍ୟାର ରାଜା ଦଶରଥଙ୍କ ଠାରୁ ତାଙ୍କର ବେନିପୁତ୍ର ଯେ କି ରାମ ଏବଂ ଲକ୍ଷ୍ମଣକୁ ସଙ୍ଗତରେ ଆଣିବେ ଏଇ ବନ ମଧ୍ୟକୁ।
ହଁ। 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 ହଁ।
କାରଣ ସେ ରାକ୍ଷସ ମାନଙ୍କୁ ନିଶ୍ଚୟ ବଧ କରି
କରିବେ।
ବିଶ୍ୱାମିତ୍ର ମହର୍ଷି ଆଜ୍ଞା ଅଯୋଧ୍ୟାପୁରରେ ଯାଇ ପ୍ରବେଶ ଯାଇଛନ୍ତି।
ବେଶ।
ରାଜା ଦଶରଥ,
ମହର୍ଷି,
ତୁମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ମୋ ସହିତ ଆଜି ବନ ମଧ୍ୟକୁ ତୁମେ ପଠେଇଦେବ।
କାହିଁକି ମହର୍ଷି?
କାରଣ ରାକ୍ଷସ ମାନଙ୍କର ଉପଦ୍ରବ୍ୟ ସହ୍ୟ କରି ହେଉନାହିଁ।
ମହର୍ଷି,
ତେଣୁକରି ତୁମର ପୁତ୍ରମାନେ ଗଲେ ମୋ ସହିତ ରାକ୍ଷସ ମାନଙ୍କୁ ବଧ କରି ମୋତେ ଯଜ୍ଞ ମଧ୍ୟରୁ ଉଦ୍ଧାର କରିବେ, ଯଜ୍ଞ ରକ୍ଷା କରିବେ।
କ୍ଷମା କରନ୍ତୁ ମହର୍ଷି, ଏ ଯେ ପୁତ୍ର ମୋର ଦୁଇ ଜଣ ବାଳୁତ କୁମାର, ତାଙ୍କ ହସ୍ତେ ରାକ୍ଷସୀକୁ ନିଧନ ହୋଇପାରେ?
ଦଶରଥ କଥା ଶୁଣି ହେ ବିଶ୍ୱାମିତ୍ର କହେ ବାଣୀ, ସାମାନ୍ୟ ନୁହନ୍ତି ବାଳକ ପୁଣି ସେ ରାଜନମଣି, ସେ ତ ସ୍ୱୟଂ ବିଷ୍ଣୁ ପୁଣି।
ସେ ରାଜନମଣି ସେ।
ପୁଣି।
ବିଶ୍ୱାମିତ୍ର ମହର୍ଷି ଆଜି କହୁଛନ୍ତି, ହେ ରାଜନ, ଯେଉଁ ପୁତ୍ରକୁ ତୁମେ କହୁଛ କନିଷ୍ଠ ପୁତ୍ର,
ହଁ।
ଆଚ୍ଛା।
ଯାହାକୁ କହୁଛ ତୁମେ ବାଲ୍ୟ ବୁଦ୍ଧି, ସେ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ।
ହଁ। ନା ନା ନା। ମହର୍ଷି,
ତାଙ୍କର କିଏ କିଛି ଅନିଷ୍ଟ କରିପାରିବେ ନାହିଁ।
ଏ କଥା କଣ ସତ୍ୟ ମହର୍ଷି?
ଏହା ସତ୍ୟ। ତେଣୁ ଅବିଳମ୍ବେ ତୁମର ପୁତ୍ର ଦୁହିଁଙ୍କୁ ମୋ ସହିତ ଦିଅ, ମୁଁ ଅରଣ୍ୟ ମଧ୍ୟକୁ ନେଇ ରାକ୍ଷସ ମାନଙ୍କୁ ବଧ କରାଇବି।
ହଁ।
ଏହା ଶୁଣି ଦଶରଥ ଆଜ୍ଞା ପୁରେ ଚଳି ଭରତ ଶତ୍ରୁଘ୍ନକୁ ଆଣି ବିଶ୍ୱାମିତ୍ରେ ଦେଲେ। ଏମାନଙ୍କୁ ଘେନି ବିଶ୍ୱାମିତ୍ର ଚଳିଗଲେ। କିଛି ଦୂର ଯାନ୍ତେ ମୁନି ତ୍ରିଛକ ଦେଖିଲେ। ଏ ସମୟରେ ଆଜ୍ଞା ବିଚାର କରୁଛନ୍ତି ଆଜି ବିଶ୍ୱାମିତ୍ର ମହର୍ଷି, ପ୍ରକୃତ ରାମ ନା ଲକ୍ଷ୍ମଣ, ଆଜି ମୁଁ ପରୀକ୍ଷା କରିବି ଏ ତ୍ରିଛକ ମଧ୍ୟରେ। ଏକଥାକୁ ବିଚାର କରି ଆଜ୍ଞା କହୁଛନ୍ତି ଆଜି ବିଶ୍ୱାମିତ୍ର ମହର୍ଷି, ବାଳକ, ଦେଖିପାରୁଛ ଏଇ ତ୍ରିଛକ?
କଣ? ଆଜ୍ଞା। ମହର୍ଷି,
ଏ ତ୍ରିଛକ ମଧ୍ୟରେ ତିନି ଗୋଟି ରାସ୍ତା।
ତିନି ଗୋଟି।
ଏ ପଥରେ ଗଲେ ଆମେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା।
ହଁ। ଆଚ୍ଛା।
କିନ୍ତୁ ବିପଦ ଅଛି।
ହଁ।
ଯେତେବେଳେ ଆଜ୍ଞା ବ୍ରତବୀର ଏ କଥା ଶୁଣିଥିଲେ, କହିଲେ, ଗୁରୁଦେବ, ଅଧିକ ବାଟ ହେଉ ପଛେ, କିନ୍ତୁ ବୁଲି ବୁଲି ଯିବା।
ଆଚ୍ଛା। ଗୁରୁଦେବ, ହଁ ହଁ, ବୁଲି ବୁଲି ଯିବା।
ଏ ପଥରେ ରାକ୍ଷସମାନଙ୍କ ଉପଦ୍ରବ ଅଛି ଆପଣ କହୁଛନ୍ତି, ତେଣୁ କରି ଏ ପଥରେ ଯିବା ନାହିଁ।
ବେଶ।
ଯେତେବେଳେ ଆଜ୍ଞା ବିଶ୍ୱାମିତ୍ର ମହର୍ଷି ଏ କଥା ଶୁଣିଥିଲେ, କହିଲେ, ନା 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 ନା, ଏ ପ୍ରକୃତ ରାମଚନ୍ଦ୍ର ନୁହେଁ।
ହଁ। ନା ନା, ନା।
ଯଦି ସ୍ୱୟଂ ଭଗବାନ ବିଷ୍ଣୁ ରାମଚନ୍ଦ୍ର ହୋଇଥାନ୍ତେ, ତେବେ ବିପଦକୁ ସେ ଭୟ କରିନଥାନ୍ତେ, ମୋ ସହିତ ଏ ପଥରେ ଗମନ କରିଥାନ୍ତେ।
ହଁ,
ତେବେ ରାଜା ଦଶରଥ କଣ ମୋତେ ଠକି ଦେଇଛି?
ଠକି ଦେଇଛି।
ଯାଉଛି ମୁଁ ଯିବି, ଯାଉଛି ମୁଁ ଯିବି ପୁନର୍ବାର ସେଇ ଅଯୋଧ୍ୟାପୁରକୁ।
ଯାଉଛି ଯିବି, ଅଗ୍ନି ଧୌତ କରି ତାର ସମଗ୍ର ରାଜ୍ୟକୁ ପୋଡ଼ି ପାଉଁଶ କରିଦେବି।
କ୍ରୋଧରେ ଜର୍ଜରିତ ହୋଇ ଆଜ୍ଞା ଚଳିଗଲେ ବିଶ୍ୱାମିତ୍ର ମହର୍ଷି।
ହଁ।
ଯାଇ ପ୍ରବେଶ ଯାଇଛନ୍ତି ରାଜା ଦଶରଥଙ୍କ ନିକଟରେ।
ହଁ।
ଦଶରଥ,
ମହର୍ଷି, ଭଣ୍ଡି ଦେଇଛି।
ତୁମେ ଆଜି ମୋତେ ଭଣ୍ଡି ଦେଇଛ। ତୁମର ରାମ ଲକ୍ଷ୍ମଣକୁ ମୋ ସହିତ ନ ଦେଇ ଭ୍ରାତା ଏବଂ ଶତ୍ରୁଘ୍ନକୁ କାହିଁକି ଦେଉଥିଲ?
ହଁ। ନା ମହର୍ଷି, ମୁଁ ମୋର ରାମ ଲକ୍ଷ୍ମଣକୁ ତୁମକୁ ଦେଇଛି।
ସେ କଣ ମୋର ବିପଦ ଏଡ଼ି ପାରିବେ? ତେଣୁ ଅବିଳମ୍ବେ ତୁମ୍ଭର ପୁତ୍ର ରାମ ଲକ୍ଷ୍ମଣକୁ ଯଦି ନ ଦେବ, ରାଜ୍ୟ ତୁମର ମୁଁ ଭସ୍ମ କରିଦେବି। ଯେତେବେଳେ ଆଜ୍ଞା ଏକଥା ଶୁଣିଥିଲେ ରାଜା ଦଶରଥ, ରାମ ଏବଂ ଲକ୍ଷ୍ମଣକୁ ଆଣି ନୟନରୁ ଧାର ଧାର ଲୋତକ ଝରି ପଡୁଛି।
ହଁ
କହିଲେ, ମହର୍ଷି, ଏଇ ମୋର ହୃଦୟ ଚନ୍ଦନ, ଏଇ ମୋର ଅନ୍ଧାର ନୟନ ରାମ ଲକ୍ଷ୍ମଣଙ୍କୁ, କନିଷ୍ଠ ଯେ କି ଅଳ୍ପ ବୟସ ପୁତ୍ର ଦୁହିଁଙ୍କୁ ଆଜି ମୁଁ ଆପଣଙ୍କ ସହିତ ବନ ମଧ୍ୟକୁ ପେଶୁଛି।
ହଁ
ହସ୍ତରେ ନାହଲ ବେଲି ସରକୁ ନେଇ ସେ କଣ ରାକ୍ଷସମାନଙ୍କ ସହିତ ସମର କରିପାରିବେ ମହର୍ଷି? ଯଦି ଆପଣଙ୍କର ଆଶୀର୍ବାଦ ଅଛି, ତେବେ ତାଙ୍କୁ ଆପଣ ନେଇ ଚଳି ଯାଆନ୍ତୁ ଅରଣ୍ୟ ମଧ୍ୟକୁ।
ହଁ। ଧନ୍ୟ ଧନ୍ୟ ରାଜା ଦଶରଥ, ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ବୁଦ୍ଧି।
ବିଶ୍ୱାମିତ୍ର ସଙ୍ଗେ ଘେନି ରାମ ଯେ ଲକ୍ଷ୍ମଣ, ଆନନ୍ଦ ମନେ ସେଠାରୁ ଚଳିଗଲେ ପୁଣ।
ଦାରେ ଲାରେ ଲା
ତାଙ୍କ ଠାରୁ ଯୁଦ୍ଧ ନୀତି ଅନେକ ଶିଖନ୍ତି, ଅନେକ ଆନନ୍ଦ ହୋଇ ସେଠାରେ ରୁହନ୍ତି।
ଦାରେ ଲାରେ ଲା।
ବିଶ୍ୱାମିତ୍ରଙ୍କ ସଙ୍ଗେ ଆଜ୍ଞା ରାମ ଲକ୍ଷ୍ମଣ ଦୁଇ ଭାଇ ଆନନ୍ଦ ମନରେ ଯୁଦ୍ଧ ଶିକ୍ଷା କରୁଥାନ୍ତି।
ହଁ। ବେଶ।
କିଛି ଦିନ ଆଜ୍ଞା ଯାଇଛି, ହୋଇଛି କଣ?
ହଁ। କଣ?
ଦଣ୍ଡକାରଣ୍ୟ ଥିଲା,
ଆଉ
ଦଣ୍ଡକାରଣ୍ୟ ଥିଲା,
ଦଣ୍ଡକାରଣ୍ୟ ଥିଲା,
ଦଣ୍ଡକାରଣ୍ୟ ଥିଲା,
ତାଡ଼କା ରାକ୍ଷସୀ ହୋ,
ତାରକା ରାକ୍ଷସୀ,
ୟାଙ୍କୁ ଦେଖି ଦାନ୍ତ ରଡ଼ି
ତାଙ୍କୁ ଦେଖି ଦାନ୍ତ ରଡ଼ି,
ଝପଟି ସେ ଆସି ହୋ।
ଝପଟି ସେ ଆସି।
ଦଣ୍ଡକାରଣ୍ୟ ମଧ୍ୟରେ ଆଜ୍ଞା ରାକ୍ଷସୀ ତାଡ଼କା ଯେତେବେଳେ ଜାଣିପାରିଲା ଯେ ବିଶ୍ୱାମିତ୍ର ମହର୍ଷି ରାମ ଲକ୍ଷ୍ମଣ ବେନି ଭାଇଙ୍କୁ ଆଣି ନିରାପଦରେ ଚଳୁଛି, କ୍ରୋଧରେ ଜର୍ଜରିତ ହୋଇ ଦାନ୍ତ କଡ଼ମଡ଼ କରି ପ୍ରବେଶ କରୁଛି।
ହଁ। ହଁ।
କହୁଛି ଆଜି ତାଡ଼କା, ଦେଖିବି ବାଳକ, ତୁମକୁ ଆଜି ମୋ କବଳରୁ କିଏ ଉଦ୍ଧାର କରିବ?
ଦେଖିବି, ହଁ।
ଆଜି ନିଶ୍ଚୟ ତୁମେ ମୋର ଭକ୍ଷଣ ହେବ। ଯେତେବେଳେ ଆଜ୍ଞା ସ୍ୱୟଂ ରାମଚନ୍ଦ୍ର ଏକଥା ଶୁଣିପାରିଲେ, କହୁଛନ୍ତି, ରାକ୍ଷସୀ ହାଲୋ ରହଲୋ, ରାକ୍ଷସୀ ରହଲୋ, ନିକଟରେ ଯିବୁ ଯମପୁର ଲୋ।
ହଁ। ନିକଟରେ
ଯିବୁ ଯମପୁର ଲୋ, ନିକଟରେ ଯିବୁ ଯମପୁର ଲୋ।
ରାକ୍ଷସୀ, ଆଜି ତୋତେ ନିକଟରେ ମୁଁ ଯମପୁରକୁ ପେଶିବି।
ହଁ।
ତୁ ମୋ ନିକଟରେ ଗର୍ବ କରୁଛୁ ସାମାନ୍ୟ ରାକ୍ଷସୀ, ତୋତେ ଆଜି ମୋର ଏଇ ଧନୁ କମାଣ ଦ୍ୱାରା ନିଶ୍ଚୟ ଯମାଳୟକୁ ପେଶିବି। ଲାଗିଛି ଆଜ୍ଞା ଯୁଦ୍ଧ।
ହଁ।
ତାଡ଼କା ରାକ୍ଷସୀ ସହିତ ପ୍ରଭୁ ରାମଚନ୍ଦ୍ର ସମର କରିଛନ୍ତି। ଶେଷରେ ଆଜ୍ଞା କରିଲେ କଣ?
କଣ?
ଶ୍ରୀରାମ ନିକ୍ଷେପ କଲେ ବ୍ରହ୍ମଶର ଏକ, ତାଡ଼କାର ଛିଡ଼ିଗଲା ଆଜ୍ଞା ମୁଣ୍ଡ ଠାରୁ ଏକ। ଲକ୍ଷ୍ୟ ଦେବେ ମୋର ଶ୍ରୋତାବର୍ଗୀୟ, ଆଜି ବ୍ରହ୍ମଶରର ଆଘାତରେ ତାଡ଼କା ଅସୁରୁଣୀ ଚିତ୍କାର କରି ଭୂମିରେ ଲୋଟି ପଡ଼ିଲା।
ହଁ। ହଁ।
ଏ ସମୟରେ ବିଶ୍ୱାମିତ୍ର ମହର୍ଷି ଦୀର୍ଘ ନିଶ୍ୱାସଟିଏ ନେଇ କହିଲେ, ଗଲା।
ହଁ। ଜୟ ଶ୍ରୀ ରାମଚନ୍ଦ୍ର କର, ଜୟ ଶ୍ରୀ ରାମଚନ୍ଦ୍ର କର, ଜୟ ଶ୍ରୀ ରାମଚନ୍ଦ୍ର କର।
ଯାଇଛି ଆଜ୍ଞା କିଛି ଦିନ, ନିର୍ଭୟରେ ଋଷିମାନେ ଯଜ୍ଞ ଶେଷ କରି ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ରଙ୍କୁ ବିଦାୟ ଦେଲେ।
ବେଶ।
କିଛି ବାଟ ଜାନତେ ଆଜ୍ଞା ବିଶ୍ୱାମିତ୍ର ମହର୍ଷି ଏକ ପଥର ଖଣ୍ଡକୁ ଦେଖାଇ କହିଲେ, ଦେଖିପାରୁଛ ରାମଚନ୍ଦ୍ର,
ହଁ। ଏ କଣ ଗୁରୁଦେବ?
ଏ ପଥର ଖଣ୍ଡଟି ହେଉଛି ସୁନ୍ଦରୀ ଅହଲ୍ୟା।
ସୁନ୍ଦରୀ ଅହଲ୍ୟା?
ହଁ।
ଏଠାରେ ପଥର ହେବାର କାରଣ କଣ? କାହିଁକି ହୋଇଛି?
ଗୌତମ ମୁନି ନାମରେ ଏକ ମହର୍ଷି ଥିଲେ। ଏକ ଦିନ ଗୌତମ ମହର୍ଷି ଧ୍ୟାନମଗ୍ନ ଥିବା ଅବସ୍ଥାରେ ତାଙ୍କର ଘରଣୀ ଯେ କି ଏଇ ଅହଲ୍ୟା ଅତ୍ୟନ୍ତ ସୁନ୍ଦରୀ ରମଣୀ ଆଶ୍ରମ ମଧ୍ୟରେ ଏକୁଟିଆ ଥିବା ସମୟରେ ଇନ୍ଦ୍ର ଦେବତା ଆସି ମାୟା ବେଶରେ ମାୟା ଗୌତମ ରୂପକୁ ଧାରଣ କରି ଅହଲ୍ୟା ସହିତ ପ୍ରୀତି ସମ୍ଭାର କରିଥିଲେ।
ହଁ। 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 ବେଶ।
ଏ ସମୟରେ ଆଜ୍ଞା ଗୌତମ ଆସି ପ୍ରବେଶ କରିଥିଲେ।
ହଁ।
ଦେଖିଲେ ଯେ ମାୟା ଗୌତମ ଦେବରାଜ ଇନ୍ଦ୍ର ସହିତ ନିଜର ଘରଣୀ ଅହଲ୍ୟା। ତେଣୁ ଅଭିଶାପ ଦେଇଥିଲେ, ଅହଲ୍ୟା, ଦେଉଛି ମୁଁ ଅଭିଶାପ ତୋତେ, ଦେଉଛି ମୁଁ ଅଭିଶାପ ତୋତେ, ସ୍ୱାମୀକୁ ଚିହ୍ନି ନ ପାରି ପର ପୁରୁଷ ସହିତ ଯେତେବେଳେ ତୁ ପ୍ରେମାଳାପ କରୁଛୁ, ଅବିଳମ୍ବେ ପାଷାଣ ତୁ ପାଲଟି ଯା।
ହଁ। ଅଭିଶାପ।
ସେଇ ସ୍ୱାମୀଙ୍କର ଅଭିଶାପ ଫଳରେ ଅହଲ୍ୟା ଆଜି ପାଷାଣ ହୋଇ ପଡ଼ିଛି।
ଗୁରୁଦେବ, ଇଏ କଣ ଉଦ୍ଧାର ପାଇପାରିବ ନାହିଁ?
ହଁ ପୁତ୍ର, ସେ ନିଶ୍ଚୟ ଉଦ୍ଧାର ପାଇବ।
କେମିତି ଗୁରୁଦେବ?
ତୋର ସେଇ କୋମଳ ପଦଚରଣ ଯଦି ତୁ ତାର ଅଙ୍ଗରେ ସ୍ପର୍ଶ କରାଇଦେବୁ, ତେବେ ସେ ଉଦ୍ଧାର ପାଇବ।
ଗୁରୁଦେବ, ଗୁରୁଦେବ,
ଅବିଳମ୍ବେ ତୁ ତୋର ପଦକୁ ନେଇ ତାର ଅଙ୍ଗରେ ସ୍ପର୍ଶ କରିଦେ ପୁତ୍ର।
ଗୁରୁଦେବ, ଆପଣଙ୍କ କଥା ସତ୍ୟ?
ହଁ, ନିଶ୍ଚୟ ସତ୍ୟ।
ତେବେ ଆପଣଙ୍କ ଆଦେଶ ମୁଁ ମୋର ପଦ ସ୍ପର୍ଶ କରୁଛି।
ଯେତେବେଳେ ରାମଚନ୍ଦ୍ର ଏ କଥା ଶୁଣିଲେ,
ଏ କଥା ଶୁଣିଲେ ରେ ଭଲା, ଏ କଥା ଶୁଣିଲେ,
ପାଷାଣ ଉପରେ ନେଇ ପଦ ଛୁଆଇଲେ।
ପଦ ଛୁଆଇଲେ ଭଲା, ପଦ ଛୁଆଇଲେ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ପାଦ ଲାଗିଯାଇଛି, ସଙ୍ଗେ ସଙ୍ଗେ ସେ ସୁନ୍ଦରୀ ଅହଲ୍ୟା, ପାଷାଣ ରୂପିଣୀ ଅହଲ୍ୟା ତାର ସୁନ୍ଦର ରୂପକୁ ଆଜ୍ଞା ଫେରି ପାଇଛି।
ହଁ। ହଁ।
ପ୍ରଭୁ ପାଦ ତଳେ ପ୍ରଣାମ କରି ସେ ସୁନ୍ଦରୀ ଅହଲ୍ୟା ମୋକ୍ଷ ପାଇ ଆଜ୍ଞା ସ୍ୱର୍ଗପୁରକୁ ଚଳିଗଲା।
ହଁ। ବେଶ।
ତାପରେ ଆଜ୍ଞା କରିଛନ୍ତି କଣ ପ୍ରଭୁ ରାମଚନ୍ଦ୍ର ଗୁରୁଦେବ ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁରକୁ ବିଶ୍ୱାମିତ୍ର ଆଗ ମିଲେ, ରାମ ଲକ୍ଷ୍ମଣ ଯେବେ ନିସଙ୍ଗତେ ଚାଲିଲେ।
କଣ? ହଁ। ସଙ୍ଗତେ ଚାଲିଲେ ଭଲ,
ସଙ୍ଗତେ ଚାଲିଲେ,
ସଙ୍ଗତେ ଚାଲ।
ସଙ୍ଗତରେ ଆଜ୍ଞା ରାମ ଲକ୍ଷ୍ମଣକୁ ନେଇ ଆଜି ବିଶ୍ୱାମିତ୍ର ମହର୍ଷି ପ୍ରବେଶ କରିଛନ୍ତି ସେହି ଗଙ୍ଗା ନଦୀର ତୀରରେ।
ହଁ। ବେଶ।
ସଙ୍ଗତରେ କନିଷ୍ଠ ବତ୍ସ ଯେ କି ରାମ ଏବଂ ଲକ୍ଷ୍ମଣ ମିଥିଳାପୁରକୁ ଚଳି ଯାଉଛନ୍ତି ଆନନ୍ଦ ମନରେ।
ହଁ। ହଁ। ବେଶ।
କାହିଁକି ଜାଣିଛ ପୁଅ?
କାହିଁକି?
ମିଥିଳାର ରାଜା ଯେ କି ଜନକ, ତାଙ୍କର ଏକମାତ୍ର କନ୍ୟା ସୀତା ଦେବୀଙ୍କର ସ୍ୱୟଂବର ସଭା ଅନୁଷ୍ଠିତ କରିଥିଲେ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ବିଶ୍ୱାମିତ୍ର ମହର୍ଷି ଏକଥାକୁ ଜାଣିପାରି ଆଜି ବାଳକ ରାମ ଲକ୍ଷ୍ମଣକୁ ନେଇ ସେ ମିଥିଳାପୁରକୁ ବାହାରି ପଡ଼ିଛନ୍ତି।
ହଁ। ଆଚ୍ଛା।
ଗଙ୍ଗା ନଦୀ କୂଳରେ ପ୍ରବେଶ କରିଛନ୍ତି ବିଶ୍ୱାମିତ୍ର ମହର୍ଷି।
ହଁ।
ଦେଖିଲେ ଆଜ୍ଞା ଗଙ୍ଗା କୂଳରେ ଏ ପଥରେ ନାହିଁ ପଥିକ ବା ନାବିକ।
ନା ନା ନା।
ତେଣୁକରି ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ନାବିକ ତ ନାହିଁ, ଆମେ ପାର ହୋଇବା କେମିତି?
ଗୁରୁଦେବ, ନା, କେମିତି ପାର ହେବା?
ହେଲେ ଏ ନଦୀକୁ ଏଠାକୁ ଆଣିଥିଲା କିଏ ସେ ଆପଣ କଣ କହିପାରିବେ କି? ସାଙ୍ଗେ ସାଙ୍ଗେ କହୁଛନ୍ତି ଆଜ୍ଞା ବିଶ୍ୱାମିତ୍ର ମହର୍ଷି, ବତ୍ସ, ଏ ନଦୀକୁ ଭଗୀରଥ ଆଣିଥିଲେ।
ହଁ। ଆଜ୍ଞା। ଭଗୀରଥ ଆଣିଥିଲେ?
ହଁ, ଏଠା ପରେ ସେ ଗଙ୍ଗାକୁ ଆଣି ଛାଡ଼ିଦେଇ ଅବିଳମ୍ବେ ଚଳି ଯାଇଥିଲେ, କାରଣ ତାଙ୍କୁ ସମୟ ନଥିଲା।
ହଁ। ନା।
ଆଜି ଏଇ ନାବିକ ଗଙ୍ଗା ନଦୀରେ ନା ପ୍ରଚଳ କରି ତାର କୁଟୁମ୍ବ ପୋଷିବାରେ ଲାଗିଛି।
ହଁ। ବେଶ।
ଯେତେବେଳେ ଆଜ୍ଞା ରାମଚନ୍ଦ୍ର ଏକଥା ଶୁଣିଥିଲେ, ସାଙ୍ଗେ ସାଙ୍ଗେ ଡାକିଥିଲେ ନାଉରୀକୁ, ନାଉରୀ, ନାଉରୀ, ତୁ ନାବ ଆଣେ ବାପ, ଆମେ ଅବିଳମ୍ବେ ପାର ହୋଇଯିବୁ।
ହଁ।
ହଁ।
ସେହି
ଗୁରୁଦେବ, ନାବିକ କଣ ଶୁଣୁନି?
ନାବିକ ଶୁଣୁନି କାହିଁକି? ସେ କଣ ବଧିର ହୋଇଗଲାଣି କି?
କେଜାଣି,
ତାକୁ କଣ ଶୁଭାଯାଉନି?
କେଜାଣି।
ଯେତେବେଳେ ଆଜ୍ଞା ଏକଥା କହିଥିଲେ ପ୍ରଭୁ ରାମଚନ୍ଦ୍ର, ସାଙ୍ଗେ ସାଙ୍ଗେ କହିଥିଲା ନାଉରୀ ସେ ପଥେ ସେ ପଟରେ ଥାଇ, ପ୍ରଭୁ।
କଣ? କିଏ ସେ ଡାକୁ? ହଁ, ନାବିକ।
ହଁ,
ସେ ନାବ ଆଣ, ଆମେ ଯିବୁ।
ଆପଣ ଯେଉଁ କହିଲେ ମୁଁ ବଧିର ବୋଲି?
ହଁ।
ମୁଁ ବଧିର ନୁହେଁ।
ଆଉ?
ସଙ୍ଗେ ସଙ୍ଗେ ଆଜ୍ଞା ନାଉରି କହୁଛି, ବଧିର ନୁହାଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ
କଣ? ପଥର
ବାଲି ପଡ଼ି ତ ଚାର ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଭଲାରେ ଭଲା ବୁଡ଼ିବ ବେଳା।
ମୃତ୍ୟୁ ମୋ ପୋଷେ
କୁଟୁମ୍ବ, ମୃତ୍ୟୁ ମୋ ପୋଷେ କୁଟୁମ୍ବ।
ବସାଇ ନ ଦେବି ନାବେ ନ ଧୋଇ ପାଦ। ସଙ୍ଗେ ସଙ୍ଗେ ନାଉରି ଆଜ୍ଞା ଏ କଥାକୁ କହି ତାର ନାବଟି ଉପରେ ପତ୍ର ଗୁଡ଼ିଏ ବିଛାଇ ଦେଇ ପ୍ରଭୁଙ୍କ ଚରଣକୁ ଧୌତ କରି ତାର ପିନ୍ଧିଥିବା ବସନରେ ପୋଛି ଦେଇ ନାବ ଉପରେ ନେଇ ବସେଇ ଦେଇ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରକୁ ଆଜ୍ଞା ପାର କରିଦେଇଛି ଗଙ୍ଗା।
ହଁ। ଆଚ୍ଛା। ବେଶ। ହଁ। ହଁ।
ପାର ହୋଇ ଚଳି ଯାଇଛନ୍ତି ରାମ ଲକ୍ଷ୍ମଣଙ୍କ ସହିତ ଆଜ୍ଞା ବିଶ୍ୱାମିତ୍ର ମହର୍ଷି।
ହଁ।
ମିଥିଳାପୁର ରାଜନ ଯାଇକି ଜନକ ରାଜା ଆଜ୍ଞା କରିଛନ୍ତି କଣ?
କଣ?
ଆନନ୍ଦ ମନରେ ସ୍ୱୟଂବର ସଭାଟିକୁ ନିର୍ମାଣ କରି ଅନେକ ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରାଇ ସ୍ୱୟଂବର ସଭା ମଧ୍ୟରେ ଆଜ୍ଞା ଉପବେଶନ କରିଛନ୍ତି।
ହଁ। ହଁ। ହଁ।
ଏ ସମୟରେ ପ୍ରବେଶି ଗଲେ ବିଶ୍ୱାମିତ୍ର ମହର୍ଷିଙ୍କ ସହିତ ପ୍ରଭୁ ରାମଚନ୍ଦ୍ର, ସଙ୍ଗତରେ ଲକ୍ଷ୍ମଣ, ଅପୂର୍ବ ତନୁ ଶୋଭା ପାଉଛି।
ହଁ। ଶୋଭା ପାଉଛି।
ଏ ରୂପକୁ ଦେଖି ଆଜ୍ଞା ବିଚାର କରୁଛନ୍ତି ସର୍ବ ନର ନାରୀ ମାନେ, ଏ କଣ ସ୍ୱୟଂ ଭଗବାନ ଆସିଗଲେ କି ଏଇ ମିଥିଳାପୁରକୁ?
କଣ? ହଁ।
କାରଣ ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିବା ନିମନ୍ତେ।
ହଁ।
କିନ୍ତୁ ଆଜ୍ଞା ଜନକ ରାଜା କହୁଛନ୍ତି, ଚାଣ୍ଡାଳ ବ୍ରାହ୍ମଣ ଠାରୁ ଯିଏ ଧନୁ ଭାଙ୍ଗିବ ନିଶ୍ଚୟ ମୋର କନ୍ୟା ଜାନକୀକୁ ସେ ବିବାହ କରିବ।
କଣ? ବେଶ। ହଁ।
ଯେତେବେଳେ ଆଜ୍ଞା ଏକଥା ଶୁଣିଥିଲେ ବିଶ୍ୱାମିତ୍ର, ଆନନ୍ଦ ମନରେ କହିଥିଲେ, ରାମଚନ୍ଦ୍ର, ତୁମେ କଣ ଏ ଧନୁକୁ ଧାରଣ କରିପାରିବ ବାପା?
ହଁ। ଗୁରୁଦେବ, ଗୁରୁଦେବ, ଆପଣଙ୍କ ଆଦେଶ ହେଲେ ନିଶ୍ଚିତ ଧାରଣ କରିବି, ଯେହେତୁ ମୁଁ କ୍ଷତ୍ରିୟ ସନ୍ତାନ।
ନିଶ୍ଚୟ ତୁ ଧାରଣ କରିପାରିବୁ ବାପା?
ଆପଣଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ।
ତେବେ ମୁଁ ତୋତେ ଆଶୀର୍ବାଦ କରୁଛି, ଅବିଳମ୍ବେ ଚଳିଯାଅ ସେଇ ଶିବଧନୁ ନିକଟକୁ।
ଯେ ଆଦେଶ ଗୁରୁଦେବ।
ଯଦି ତୋର ବଳପୂର୍ବକ ତୁ ତାକୁ ଧାରଣ କରିପାରିବୁ, ତେବେ ଜନକ ନନ୍ଦିନୀ ସୀତାକୁ ଆମେ ନେଇଯିବା ଅଯୋଧ୍ୟାପୁରକୁ।
ହଁ। ହଁ।
ଯେତେବେଳେ ଆଜ୍ଞା ରାମଚନ୍ଦ୍ର ଏକଥା ଶୁଣିଥିଲେ, ଗୁରୁଦେବଙ୍କ ପଦ ଛୁଇଁ ପ୍ରଣାମ କରି ଆନନ୍ଦ ମନରେ ସ୍ୱୟଂବର ସଭା ମଧ୍ୟରେ ଉପବେଶନ କରିଥିଲେ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା। ହଁ।
ଚାହୁଁ ଚାହୁଁ କରିଲେ କଣ?
କଣ?
ଆନନ୍ଦ ମନା ହୋଇଲେ ଯେ ପ୍ରଭୁ ରାମଚନ୍ଦ୍ର, ମୁଖ ବିକାଶ ଯେନେ ସେ ପୂର୍ଣ୍ଣିମାର ଚାନ୍ଦ, ବେଗ ବେଗ ହୋଇ ସେ ରାମଚନ୍ଦ୍ର ଚଳିଗଲେ। ଚାହୁଁ ଚାହୁଁ ଶିବ ଧନୁକୁ ସେ ବେନି ଖଣ୍ଡ କଲେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଆନନ୍ଦ ମନରେ ମା ସୀତା ଦେବୀ ଆଜ୍ଞା ବର ମାଲ୍ୟଟିକୁ ଧରି ଛିଡା ହୋଇ ପଡ଼ିଥିଲେ। ଯେତେବେଳେ ଦେଖିଲେ ଶିବଧନୁ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଦୁଇ ଖଣ୍ଡ କରି ଭାଙ୍ଗି ଦେଇଛନ୍ତି, ଆନନ୍ଦ ମନେ ଚଳିଲେ ଜନକ ନନ୍ଦିନୀ।
ଆଚ୍ଛା।
ଜନକ ନନ୍ଦିନୀ, ଜନକ ନନ୍ଦିନୀ।
ରାମ ଗଳାରେ ଯେ ବର ମାଲ୍ୟ ଦେଲେ ପୁଣି।
ତାରାରା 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 ତାରାରା।
ଆନନ୍ଦ ମନରେ ପ୍ରଭୁ ରାମଚନ୍ଦ୍ରଙ୍କ ଗଳାରେ ଆଜ୍ଞା ବରମାଲ୍ୟଟିକୁ ପ୍ରଦାନ କରିଛନ୍ତି ମା ସୀତା ଦେବୀ।
ହଁ।
ବିବାହ କାର୍ଯ୍ୟ ସମାପନ କରି ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କୁ ସଙ୍ଗତରେ ଘେନି ଗୁରୁଦେବଙ୍କ ସହିତ ଆଜି ଅଯୋଧ୍ୟାପୁରକୁ ବାହୁଡ଼ି ଗଲେ ଯେ।
ହଁ। ହଁ।
ଟମକ ନିଶାଣ ବଜାଇ ଆଜ୍ଞା ଚଳି ଯାଉଛନ୍ତି ରାମଚନ୍ଦ୍ର।
ହଁ।
ପଥର ଭେଟ ହଉଛି ମହାପରାକ୍ରମଶାଳୀ ମହାବୀର ପରଶୁରାମ।
ବେଶ।
ଗର୍ବ ସହକାରେ କହୁଛି, କିଏ?
କିଏ?
କାହାର ଏତେ ଶକ୍ତି ଯେ କି ପରଶୁରାମ ରାଜ୍ୟରେ, ପରଶୁରାମ ରାଜ୍ୟର ଅନେକ ବାଦ୍ୟ ବଜାଇ, ଟମକ ନିଶାଣ ଭେରି ତୁରୁକି ବଜାଇ ଗର୍ବ ସହକାରେ ପୁଣି ଚଳି ଯାଉଛି।
ହଁ। ହଁ, ଚଳି ଯାଉଛି।
କିଏ ସେ ପାମର?
କିଏ ସେ ପାମର?
କିଏ ନିଶାଚର?
ନିଶାଚର।
ଆରେ ମୂଢ଼ମତି ତୋର,
ଆରେ ମୂଢ଼ମତି ତୋର,
ଆରେ ମୂଢ଼ମତି ତୋର,
ଆରେ ମୂଢ଼ମତି ତୋର,
ଏଡ଼ିକି ସାହସରେ,
ହସରେ
ଏଡ଼ିକି ସାହସ,
ଶିବଧନୁ ଭାଙ୍ଗି ତୁହି
ଶିବ ଧନୁ ଭାଙ୍ଗି ତୁହି
ରଖିଅଛୁ ଯଶରେ,
ରଖି ଅଛୁ ଯଶ।
ମୋର ଧନୁ ଯେବେ ଧରିବୁ ତୁ,
ମୋର ଧନୁ
ଯେବେ ଧରିବୁ ତୁ,
ମୋର ଧନୁ ଯେବେ ଧରିବୁ,
ମୋର ଧନୁ ଯେବେ ଧରିବୁ,
ଟାଣ ତ ଦେଖିବି, ନୋହିଲେ ସମସ୍ତଙ୍କୁ ମୁଁ ସମୂଳେ ନାଶିବି।
ସମୂଳେ ନାଚିବି ରେ ଭଲା,
ନାଚିବି ରେ ଭଲା, ସମୂଳେ ନାଚିବି, ସମୂଳେ ନାଚିବି ରେ ଭଲା, ସମୂଳେ ନାଚିବି।
ଯେତେବେଳେ ଆଜ୍ଞା କୋମଳ ହୃଦୟ ପ୍ରଭୁ ରାମଚନ୍ଦ୍ର ବୀର ପରଶୁରାମର ଏ ଗର୍ବବାଣୀ ଶୁଣିଛନ୍ତି, ସଙ୍ଗେ ସଙ୍ଗେ ପରଶୁରାମ ହସ୍ତରୁ ଆଜ୍ଞା ଧନୁକୁ ଉଛାଡ଼ି ଆଣି ଦୁଇ ଖଣ୍ଡ କରି ଭାଙ୍ଗି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ, ଆଚ୍ଛା, ହଁ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ, ଜୟ, ଜୟ।
ଆଜ୍ଞା ପରଶୁରାମର ଗର୍ବ ଖଣ୍ଡନ କରି ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାପୁରରେ ଉପବେଶନ କରିଛନ୍ତି।
ହଁ, ବେଶ, ହଁ,
କିଛି ଦିନ ଯାଇଛି, ରାଜା ଦଶରଥ ବିଚାର କରୁଛନ୍ତି, ମୋର ଜ୍ୟେଷ୍ଠ ପୁତ୍ର ଯିଏକି ରାମଚନ୍ଦ୍ର, ଆଜି ସେ ଯୁବକ ଅବସ୍ଥାରେ ପ୍ରବେଶ କରି ବଧୂ ସଙ୍ଗତରେ ଘେନି ଆସି ମୋ ରାଜ୍ୟରେ ଉପବେଶନ କରିଛି।
ହଁ, ବେଶ, ହଁ, ବେଶ,
ବର୍ତ୍ତମାନ ମୁଁ ରାଜା ହେବା ସମ୍ଭବ ନୁହେଁ।
ନା ନା,
ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଆଜି ଅଯୋଧ୍ୟାର ରାଜା କରାଇବି।
ହଁ,
ଏ କଥା ବିଚାର କରି ଆଜ୍ଞା ଆନନ୍ଦ ମନରେ ରାଜା ଦଶରଥ
ହଁ,
ହଁ,
ଆଦେଶ ଦେଇଛନ୍ତି ସର୍ବ ପ୍ରଜାବର୍ଗ ମାନଙ୍କୁ, ଜଣାଇ ଦିଅ ସର୍ବ ପ୍ରଜାବର୍ଗୀୟ, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କାଲି ପ୍ରଭାତରୁ ଅଯୋଧ୍ୟାପୁରର ରାଜା ହେବ।
ହଁ, ଏତ ଦ୍ୱାରା ଅଯୋଧ୍ୟାବାସୀକି ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି ପ୍ରଭାତରେ ଯୌବରାଜ ଅଭିଷିକ୍ତ ହେବେ ପ୍ରଭୁ ରାମଚନ୍ଦ୍ର।
ହଁ,
ଏ କଥା ଆଜ୍ଞା ଜାଣିପାରିଲା ମନ୍ଥରା, କହୁଛି କଣ ହେଲା, ମୁଁ ଏଠାପରେ ଯଦି କିଛି ମାୟା ନ କରେ ତେବେ ରାକ୍ଷସମାନେ ବଧ ହୋଇବେନି, ପ୍ରଭୁ ରାମଚନ୍ଦ୍ର ହୋଇଯିବେ ଅଯୋଧ୍ୟାର ରାଜା, ରାକ୍ଷସମାନଙ୍କ ଉପଦ୍ରବ କହିଲେ ସରିବନି।
ହଁ, ନା,
ତେଣୁ ମୁଁ ଆଜି ଏଠାପରେ କିଛି ମାୟା କରି କୂଟ ମନ୍ତ୍ରଣା ଦ୍ୱାରା ପ୍ରଭୁ ରାମଚନ୍ଦ୍ରକୁ ବିତାଡ଼ିତ କରିବି ବନ ମଧ୍ୟକୁ।
ହଁ, ହଁ, ନିଶ୍ଚିତ କଥା।
ଏ କଥାକୁ ବିଚାର କରି ଆଜ୍ଞା ମନ୍ଥରା କରିଛି କଣ,
ହଁ,
କଣ?
କୈକେୟୀ ରାଣୀଙ୍କ ନିକଟକୁ ଚଳି ଯାଇଛି।
ହଁ,
କହୁଛି ରାଣୀ,
ରାଣୀ ମା, ରାଣୀ ମା, କେତେ କଥା ହେଲାଣି, ତମେ କଣ କିଛି ଜାଣିପାରିଲାନି?
ଲୋ ମନ୍ଥରା, କଣ ହୋଇଛି?
ରାଣୀ ମା, କାଲି ସକାଳୁ ପରା ଯୁବରାଜର ଅଭିଷେକ ହେବେ ପ୍ରଭୁ ରାମଚନ୍ଦ୍ର, ଆଉ ତମେ ତ କାନ୍ଦି କାନ୍ଦି କିଆ ମରିବ।
ହଁ, କାହିଁକି? ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା ମୋର ଆନନ୍ଦ କହିଲେ ସରେ ନା, କିନ୍ତୁ ମୁଁ କ୍ରନ୍ଦନ କରିବି କାହିଁକି ଲୋ?
ମଲା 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 ମଲା, କେତେ କଥା କହିଲି ଜାଣିପାରୁନା।
ନା, ମୁଁ ତ କିଛି ସେସବୁ ଜାଣିନି।
ଭରତ ସିନା ରାଜା ହେଇଥିଲେ ରାଣୀ ମା ହେଇ ପୂଜା ପାଉଥାନ୍ତ, ରାମଚନ୍ଦ୍ର ରାଜା ହେଲେ ତ ସିଏ ରାଣୀ ଭୋଗ କରିବ, ରାଣୀ ମା ଭୋଗ କରିବ, ଆଉ ତମେ ତ ଦାସୀ ହୋଇ ଖଟୁଥିବ। ରକ୍ଷା କର, ରକ୍ଷା କର।
ତେବେ ତୋର କହିବା କଥା କଣ କହିଲୁ ଦେଖି ମନ୍ଥରା?
ରାଜାକୁ ସତ୍ୟ କରେଇବ।
ହଁ,
ଯୋଉ ସତ୍ୟ କଥା କହିଥିଲେ, ମ କହିଥିଲେ ଯୋଡ଼ିଏ ବର ଦବାକୁ।
ହଁ,
ମାନ କରି ଟିକେ ଏ ସତ୍ୟ କରିକି ଯୋଡ଼ିଏ ବର ମାଗିବ। କଣ କଣ ଜାଣିଛ?
କଣ ସେ ବର କହିଲୁ ଦେଖି?
ଅଯୋଧ୍ୟା ରାଜ ସିଂହାସନରେ ଭରତ ରାଜା ହବ, ଆଉ ରାମଚନ୍ଦ୍ରକୁ 14 ବରଷ ବନକୁ ପଠାଇଦେବେ।
ହଁ, ମନ୍ଥରା, ମନ୍ଥରା,
ଜାଣିବା
ତା କଣ କେବେ ମୁଁ କରିପାରିବି? ମୋର ଅତ୍ୟନ୍ତ ସ୍ନେହର ପୁତ୍ର ରାମଚନ୍ଦ୍ର ବନ ମଧ୍ୟକୁ ଯିବ, ଆଉ ପୁତ୍ର ଭରତ ମୋର ଅଯୋଧ୍ୟାର ନୃପତି ହେବ। ନା ନା ନା,
ମଲା ମରା ମଲା ମରା ବାବାଇ ନସର ରସ ମନ ପୁଣି କଲା ମଲା।
ସେ କଥା ମୁଁ କରିପାରିବିନି ଲୋ ମନ୍ଥରା। ତା କଣ ସମ୍ଭବ କଥା ଯେ ମୁଁ ତାହା କରିବି? ହେଇଗଲା,
ନହେଲେ ନାଇଁ, କାନ୍ଦି କାନ୍ଦି କିଆ ମରିବ, ମୋର ସେଥିରେ କଣ ଯାଉଥିବ।
ତୁ ଯାହା କହିଲୁ ସତ୍ୟ କଥା। ଏବେ ମୁଁ ଯାଉଛି, ଯିବି ରାଜାଙ୍କ ନିକଟକୁ ଯାଇ ରାଜାଙ୍କୁ ସତ୍ୟ କରା ରାମଚନ୍ଦ୍ରକୁ ବନ ମଧ୍ୟକୁ ପଠାଇଦେବି, ଆଉ ମୋର ଅତ୍ୟନ୍ତ ସ୍ନେହର ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା, ଆଉ ମୁଁ ହୋଇବି ଅଯୋଧ୍ୟାର ରାଜମାତା।
ହଁ,
ଆଜ୍ଞା କୂଟ ମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ ଆଜି କରିଛନ୍ତି କଣ?
କଣ?
ଯାଇ ରାଜାଙ୍କ ନିକଟରେ ଅଭିମାନ କରି ବା ଦଶରଥଙ୍କ ପ୍ରତି ଅଭିମାନ କରି ପଲଙ୍କ ତେଜିଆ କରି ଭୂମିରେ ଶୟନ କରିଛନ୍ତି।
ହଁ। ହଁ।
ଏ ସମୟ ରାଜା ଦଶରଥ ଆଜ୍ଞା ପ୍ରବେଶି ଯାଇଛନ୍ତି ଆସି କୌଶଲ୍ୟା,
ବେଶ।
ହଁ।
କୈକେୟା ଏବଂ ସୁମିତ୍ରାଙ୍କୁ ତେଜିଆ କରି ମଧ୍ୟମା ରାଣୀ ଯିଏକି ଆଜ୍ଞା କୈକେୟାଙ୍କ ନିକଟରେ
ହଁ। ବେଶ।
ଦେଖିଲେ ଭୂମିରେ ଶୟନ କରିଛନ୍ତି ତାଙ୍କର ସ୍ନେହୀ ରାଣୀ ଯିଏକି କୈକେୟା।
ହଁ।
ତେଣୁକରି ରାଜା ବିଚାର କରୁଛନ୍ତି, ମୋର ରାଣୀ ପୁଣି ଶ୍ରେଷ୍ଠା ରାଣୀ
କଣ?
ହଁ।
ଯିଏକି ମୋର ପ୍ରାଣର ବଲ୍ଲଭୀ, ଆଜି କାହିଁକି ତଳେ ଶୟନ କରିଛନ୍ତି?
ହଁ। ହଁ।
କ'ଣ ତାଙ୍କର ହେଲା କି? ଯଦି ହଜି ଯାଇଥାଏ ତେବେ ଖୋଜି ଆଣିଦେବି, ଯଦି ଭାଙ୍ଗି ଯାଇଥାଏ ତେବେ ଗଢ଼ି କରିଦେବି।
ହଁ। ହଁ।
କ'ଣ ହୋଇଛି ତୁମର କୁହ ରାଣୀ, କାହିଁକି ଅଭିମାନ କରିଛ?
କଣ ହୋଇଛି?
ମନ ମଧ୍ୟରୁ ମାନକୁ ଦୂର କରିଦିଅ। ରାଣୀ, ରାଣୀ କୈକେୟୀ, ମୋର ହୃଦୟ ଚନ୍ଦନ, ଅଭିମାନିନୀ ଆଜି କ'ଣ ମାନ କରିଛି କି? ଗୁମାନକୁ ବହି ତଳେ କାହିଁକି ଶୟନ କରିଛ ରାଣୀ? ଅବିଳମ୍ବେ ଆସ। କେତେ ଆଶା କରି ଆଶା ପୂର୍ବକ ଆସିଛି ମୁଁ ତୁମ ନିକଟକୁ, ଏଇଥିପାଇଁ କ'ଣ ଏଇ ତଳେ ଶୟନ କରିବାରେ ଦେଖିବା ପାଇଁ? ରାଜା ଦଶରଥ ଆଜ୍ଞା ଚାଟୁଆଇ ଆଜି ଡାକୁଛନ୍ତି କୈକେୟୀଙ୍କୁ।
କେମିତି କେମିତି?
କଳା କର ମୁଖୀ ଧନୀ କେଳି କୁଞ୍ଜେ
ଯିବାସ, କଳା କର ମୁଖୀ ଧନୀ କେଳି ପୁଞ୍ଜେ ଯିବାସ, କଳା କର ମୁଖୀ ଧନୀ।
କ୍ଷଣେ ମୋ ପାଶେ ନ ରୁହ,
କ୍ଷଣେ ମୋ ପାଶେ ନ ରୁହ,
ଖିଆଲ ବାଣୀ ନ ଭାଷ।
କଳା କର ମୁଖୀ ଧନୀ କେଳି ପୁରେ ଯିବାସ, କଳା କର ମୁଖୀ ଧନୀ।
ରେ ଚନ୍ଦ୍ରମୁଖୀ ଅଭିମାନୀ ନାୟିକା, ତୋତେ ଆଜି ଦୟା ସହକାରେ ବା ବିନୀତ ଅନୁରୋଧ କରୁଛି, ଆଜି ମୋର ଅନୁରୋଧକୁ ରକ୍ଷା କରି ଅବିଳମ୍ବେ ଆସ, ଆମେ କେଳିପୁରକୁ ଚଳିଯିବାରେ।
ହଁ। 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 ହଁ।
ସମସ୍ତଙ୍କୁ ସାକ୍ଷୀ ରଖି ମୁଁ କଥା ଦେଉଛି, ସୂର୍ଯ୍ୟ ଚନ୍ଦ୍ର ସର୍ବ ଦେବତା ମାନଙ୍କୁ ସାକ୍ଷୀ ରଖି ମୁଁ କଥା ଦେଉଛି, ତୁ ଯାହା ମାଗିବୁ, ତୁ ଯାହା କହିବୁ, ଅବିଳମ୍ବେ ତାହା ମୁଁ ପ୍ରଦାନ କରିବି।
ହଁ। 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 ହଁ।
ଯେତେବେଳେ ଆଜ୍ଞା କୈକେୟୀ ଏ କଥା ଶୁଣିଥିଲେ, ଅତ୍ୟନ୍ତ ଆନନ୍ଦ ହୋଇ କହିଥିଲେ, ସ୍ୱାମୀ, ଆପଣଙ୍କୁ ମୋର କହିବା କଥା ତୁମର ମନେ ଅଛି?
ହଁ। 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 କଣ?
ଯେତେବେଳେ ସ୍ୱର୍ଗରେ ସମ୍ବରାସୁର ସହିତ ଆପଣ ଯୁଦ୍ଧ କରୁଥିଲେ, ତୁମ ରଥର ଅଖଟି ଭାଙ୍ଗି ପଡ଼ିଥିଲା, ଆଉ ସେତିକି ବେଳେ ମୁଁ ତୁମକୁ ସାହାଯ୍ୟ କରିଥିଲି, ତୁମକୁ ରୋଗରୁ ମୁକ୍ତ କରିଦେଇଥିଲି ତୁମର ସେବା କରି।
ହଁ। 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 ହଁ।
ସେତେବେଳେ ଆପଣ ମୋତେ ବର ଯାଚିଥିଲେ ନା?
ହଁ।
ସେଇ ବର ଦେବା କଥା ଆପଣଙ୍କର କ'ଣ ମନରେ ଅଛି? ଆଜି ମୋର କହିବା କଥା, ଆପଣ ମୋତେ ସେଇ ବରଟି ଦେବେ ଆଜି।
ହଁ। ହଁ।
ଏଇ କଥା ନିଶ୍ଚିତ ଦେବି।
ତେବେ ସେ ବରଟି ମୁଁ ମାଗିବି, ଆପଣ କ'ଣ ଦେବେ କି?
ହଁ।
ଯେତେବେଳେ ଆଜ୍ଞା ଏକଥା ଶୁଣିଥିଲେ ରାଜା ଦଶରଥ, କହିଲେ, ମାଗନ୍ତୁ ରାଣୀ, ତୁମେ ଯାହା ମାଗିବ ମୁଁ ଅବିଳମ୍ବେ ତାହା ପ୍ରଦାନ କରିବି।
ହଁ। ହଁ।
କୈକେୟୀ କହୁଛନ୍ତି, ମାଗିବି। ଦୁଇଟି ବର ଦେବା ପାଇଁ ଆପଣ କହିଥିଲେ ମୋତେ।
ହଁ।
ପ୍ରଥମ ବର ହେଲା,
ହଁ।
ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜା ହୋଇପାରିବନି କାଲି ପ୍ରଭାତରୁ ସେ ଚଳିଯିବ ମହାରଣ୍ୟ ମଧ୍ୟକୁ 14 ବର୍ଷ ବନବାସ ପାଇଁ।
ନା। ହଁ। ହଁ।
ଆଉ ଦ୍ୱିତୀୟ ବରଟି, ମୋର ପୁତ୍ର ଭରତ ଅଯୋଧ୍ୟାର ଅଧିପତି ହୋଇବ।
ହଁ। ହଁ। ହଁ।
ଯେତେବେଳେ ଆଜ୍ଞା ଶୁଣିଥିଲେ ଏ କଥା ରାଜା ଦଶରଥ, ମସ୍ତକରେ ତାଙ୍କର ବଜ୍ର ପଡ଼ିଯାଇଥିଲା।
ହଁ। ହଁ।
ଭୂମିରେ ଲୋଟି ପଡ଼ିଲେ ରାଜା ଦଶରଥ, ପାଗଳଙ୍କ ପରି ନୟନରୁ ଲୋତକ ଢଳାଇ ପାଗଳ ପ୍ରଳାପ କରି କହୁଛନ୍ତି, ରାଣୀ କୈକେୟୀ, ଶେଷରେ ଶେଷରେ କ'ଣ ତୁମଠାରୁ ଏ କଥା ଶୁଣିବାକୁ ଥିଲା?
ହଁ। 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 ହଁ।
ମୋର ସ୍ନେହ ପୁତ୍ର, ମୋର ବାତ୍ସଲ୍ୟ ସ୍ନେହ ପୁତ୍ର ଯେ କି ରାମଚନ୍ଦ୍ର, ତାକୁ ମୁଁ କେବେ ହେଲେ ତ୍ୟାଜ୍ୟ କରିପାରିବି ନାହିଁ।
ନା।
ହୋଇବି ପଛେ ସତ୍ୟଦ୍ରୋହୀ, ହୋଇବି ପଛେ ରାଜ୍ୟଦ୍ରୋହୀ, କିନ୍ତୁ ରାମଚନ୍ଦ୍ର ମୋର ବନକୁ ଯାଇପାରିବ ନାହିଁ।
ହଁ। ହଁ।
ଯେତେବେଳେ ଆଜ୍ଞା ଏକଥା ଶୁଣି ଦଶରଥ ମନା କରିଦେଇଛନ୍ତି, କୈକେୟୀ ବା ଆଉ କରିବେ କ'ଣ? କହିଲେ, ସତ୍ୟ କରିଛନ୍ତି ଆପଣ, ସତ୍ୟ କରି ବାରଣ କରୁଛନ୍ତି ରାମଚନ୍ଦ୍ର ବନକୁ ଯିବନି। ଆଜ୍ଞା ଏ ସମୟ ରାମଚନ୍ଦ୍ର ଆସି ପ୍ରବେଶ ଯାଇଛନ୍ତି।
ହଁ।
କହୁଛନ୍ତି, ମା, ମା, ପିତା ମୋର କାହିଁକି ପାଗଳଙ୍କ ପରି ପ୍ରଳାପ କରି ଭୂମିରେ ଶୟନ କରିଛନ୍ତି ମା, ସେ କଥା କୁହ ତ। କୈକେୟୀ କହୁଛନ୍ତି, ପୁତ୍ର ରାମଚନ୍ଦ୍ର,
ମା,
ପିତାଙ୍କୁ ତୋର ମୁଁ ଏକ ବର ମାଗିଲି ତ, ତେଣୁକରି ସେ ପ୍ରଳାପ କରୁଛନ୍ତି ଏବଂ ଭୂମିରେ ଲୋଟି ପଡ଼ିଛନ୍ତି।
କି ବର ମା?
ସେ ବର କ'ଣ ତୁ ରକ୍ଷା କରିପାରିବୁ ବାପ? କାଲି ପ୍ରଭାତରୁ ତୁ ଚଳିଯିବୁ 14 ବର୍ଷ ବନବାସ।
ହଁ ମା,
ଆଉ ତୋର ଭ୍ରାତା ଯେ କି ବ୍ରତବୀର ଅଯୋଧ୍ୟାର ରାଜସିଂହାସନର ଅଧିପତି ହୋଇବ।
ମା, ଏ ତ ବଡ଼ ଉତ୍ତମ କଥା ମା। ପିତାଙ୍କ ସତ୍ୟ ରକ୍ଷା ମୁଁ ନିଶ୍ଚିତ କରିବି।
ସତ୍ୟ ରକ୍ଷା କରିପାରିବୁ ବାପା?
ନିଶ୍ଚୟ ମା।
ତେବେ ଅବିଳମ୍ବେ ଚଳିଯାଅ, ଏ ରାଜ ପୋଷାକ ଦୂର କରି, ରାଜ ଅଳଙ୍କାରକୁ ଦୂର କରି ଚଳିଯାଅ ମୋ ଅରଣ୍ୟ ମଧ୍ୟକୁ। 14 ବର୍ଷ ବନ ମଧ୍ୟରେ କାଳାତିପାତ କରି ତାପରେ ଫେରି ଆସିବ ଅଯୋଧ୍ୟାପୁରକୁ ବାପ।
ଆଦେଶ ଶିରଧାର୍ଯ୍ୟ ମା।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଏ କଥା ଶୁଣିଥିଲେ, ମାତାଙ୍କର ଆଦେଶକୁ ପାଳନ କରି ଆଜି ପିତାଙ୍କ ନିକଟରେ ବିନୟୀ ହୋଇ କହୁଛନ୍ତି, ବାବା, ଆପଣ ଯେତେବେଳେ ସତ୍ୟ କରିଛନ୍ତି, ମୁଁ ହେଉଛି ଆପଣଙ୍କର ଜ୍ୟେଷ୍ଠ ପୁତ୍ର। ମାତାଙ୍କର ଯଦି ବନକୁ ପେଶିବାକୁ ଇଚ୍ଛା ଅଛି, ତେବେ ଆପଣ ଆଉ ବିକଳ ହୁଅନ୍ତୁନି, ମୋତେ ବିଦାୟ ଦିଅନ୍ତୁ ଆନନ୍ଦ ମନରେ। ଆଜି ମୁଁ ବନ ମଧ୍ୟକୁ ଚଳିଯିବି 14 ବର୍ଷ। 14 ବର୍ଷ ପରେ ଆପଣଙ୍କର ସେଇ କନିଷ୍ଠ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଆପଣଙ୍କର କୋମଳ ହୃଦୟ ରାମଚନ୍ଦ୍ର ଫେରି ଆସିବ ଆପଣଙ୍କ କୂଳକୁ। ଚରଣରେ ପ୍ରଣାମ କରି ପିତାଙ୍କର ପଦରେଣୁ ମସ୍ତକରେ ଧାରଣ କରି ପ୍ରଭୁ ରାମଚନ୍ଦ୍ର ଆଜି ବାହାରି ପଡ଼ିଛନ୍ତି ଆଜ୍ଞା ବନ ମଧ୍ୟକୁ ଯିବା ପାଇଁ। ମନରେ ଅଶାନ୍ତ ଭାବନା, ନାହିଁ ହର୍ଷ ମନ, ଅତ୍ୟନ୍ତ ଦୁଃଖରେ ଆଜି ଚଳି ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଯାଇ ପ୍ରବେଶ ଯାଇଛନ୍ତି ମା କୌଶଲ୍ୟାଙ୍କ ନିକଟରେ। ମା, ପ୍ରଣାମ ଗ୍ରହଣ କରନ୍ତୁ ମା।
ରାମରେ,
ଆଜି କେଉଁ ଯୋଗରେ ମୋର ରାତ୍ର ପାଇଥିଲା, ତୁମର ପୁତ୍ର ରାମଚନ୍ଦ୍ର ରାଜା ହୋଇଥାନ୍ତା ଅଯୋଧ୍ୟାର, କିନ୍ତୁ ତାହା ହୋଇପାରିଲାନି ମା। ବାବାଙ୍କୁ ସତ୍ୟ କରାଇ ମଧ୍ୟମା ମାତା ମୋତେ ପେଶିଛନ୍ତି 14 ବର୍ଷ ବନବାସ। 14 ବର୍ଷ ବନବାସ ପରେ ମୁଁ ଆସିବି ଅଯୋଧ୍ୟାପୁରକୁ, ଆଉ ଅଯୋଧ୍ୟାର ରାଜା ହେବ ସେଇ ବ୍ରତବୀର। ବିଦାୟ ଦିଅ ମାତା। ଚରଣ ପ୍ରଣାମ କରି ଆଜ୍ଞା କୌଶଲ୍ୟାଙ୍କ ଚରଣ ତଳେ ପ୍ରଭୁ ରାମଚନ୍ଦ୍ର ଆଜି ନୟନର ଲୋତକ ଢାଳି ପାଗଳି କୌଶଲ୍ୟା ଭୂମିରେ ଲୋଟି ପଡ଼ିଛି, ବାହାରି ପଡ଼ିଛନ୍ତି ବନ ମଧ୍ୟକୁ। ଏ ସମୟରେ ମା ସୀତା ଦେବୀଙ୍କର ଆଜ୍ଞା ଦୃଷ୍ଟି ପଡ଼ିଯାଇଛି।
ହଁ ପ୍ରଭୁ,
କହୁଛନ୍ତି, ପ୍ରଭୁ, ଆପଣଙ୍କର ସେଇ ହର୍ଷବଦନଟି ଆଜି କାହିଁକି ମଳିନ ପଡ଼ିଯାଇଛି? କ'ଣ ହୋଇଛି କି? କିଛି କ'ଣ ବିଘ୍ନ ଘଟିଲା ଆପଣଙ୍କୁ?
ନା।
ତେବେ କ'ଣ ହୋଇଛି କୁହନ୍ତୁ, କାହିଁକି ଆପଣଙ୍କର ମୁଖ ଚାଉଳି ପଡ଼ିଛି? ଯେତେବେଳେ ଆଜ୍ଞା ଏକଥା ଶୁଣିଥିଲେ ପ୍ରଭୁ ରାମଚନ୍ଦ୍ର ସଙ୍ଗେ ସଙ୍ଗେ କହିଥିଲେ, ଜାନକୀ, ଜାନକୀ କାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି, ଆଜି ହେବ ପରା ଅବନୀ ସାଇଁ ହେ ରଘୁନନ୍ଦନ, ଶ୍ରୀମୁଖେ ହରସ ନାହିଁ।
ହଁ, ଏ ରଘୁନନ୍ଦନ ଶ୍ରୀମୁଖେ
ହରସ ନାହିଁ।
ମା ସୀତା ଦେବୀ କହୁଛନ୍ତି, ପ୍ରଭୁ, ଆଜି ଭଳି ପବିତ୍ର ଦିନରେ ଏ ପୃଥିବୀର ରାଜା ହୋଇବେ ପୁଣି ଅଯୋଧ୍ୟା କଟକର ରାଜା ଆପଣ, ହେଲେ ଶ୍ରୀମୁଖରେ କାହିଁକି ହରସ ନାହିଁ? ଯେତେବେଳେ ଆଜ୍ଞା ସୀତାଙ୍କ ଠାରୁ ଏକଥା ଶୁଣିଥିଲେ ପ୍ରଭୁ ରାମଚନ୍ଦ୍ର ଧୀରେ ହସି ଦେଇ କହିଥିଲେ, ଜାନକୀ, ରାଘବ ବୋଲନ୍ତି ଧୀରେ ଗୋ, ଜାଣି ନାହୁଁ ସଖୀ ତୁରେ, ଭରତ ନୃପତି ହେବ ରାଜରେ ରେ ରାମାରତନ, ମୁହିଁ ଯିବି ବନ ଘରେ।
ହଁ, ଜାନକୀ, ରେ ରାମ ରତନ ମୁଇଁ ଯିବି
ବନ ଘରେ।
ମା ସୀତା ଦେବୀଙ୍କୁ ସାନ୍ତ୍ୱନା ଦେଇ ପ୍ରଭୁ ରାମଚନ୍ଦ୍ର ଆଜ୍ଞା କରିଛନ୍ତି କ'ଣ, ବନ ମଧ୍ୟକୁ ଆଜି ବାହାରି ପଡ଼ିଛନ୍ତି। ଏ ସମୟ ଲକ୍ଷ୍ମଣ ଆସି ପଥ ଓଗାଳିଛନ୍ତି, କହୁଛନ୍ତି, ଭାଇ ଆପଣ ବନ ମଧ୍ୟକୁ ଚଳିଯିବେ,
ଲକ୍ଷ୍ମଣ, ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯିବି ଲକ୍ଷ୍ମଣ।
ହେଲେ ମୁଁ ଏଇ କନିଷ୍ଠ ଦାସ ଆଜି କଣ ଆପଣଙ୍କ ସହିତ ଯାଇପାରିବନି ବନ ମଧ୍ୟକୁ ଭାଇ?
ଲକ୍ଷ୍ମଣ, ରେ ବାଚାଳ ବୁଦ୍ଧି ତୋର, ବନ ମଧ୍ୟରେ ବହୁ କଣ୍ଟା, ବହୁ ସରୀସୃପ, ବହୁ ପଶୁ ଜନ୍ତୁ ଅଛନ୍ତି।
ଆଶୀର୍ବାଦ କରନ୍ତୁ। ଯେଉଁ ପଥର ପଥିକ ହୋଇବେ ମୋର ସ୍ୱୟଂ ଭଗବାନ ବିଷ୍ଣୁ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର, ତାଙ୍କ ସହିତ କଣ ମୁଁ ପଥିକ ହୋଇପାରିବିନି ଭାଇ?
ଲକ୍ଷ୍ମଣ,
ଆଶୀର୍ବାଦ କରନ୍ତୁ, ଦୟା ସହକାରେ ମୋତେ ଆଦେଶ ଦିଅନ୍ତୁ।
ଲକ୍ଷ୍ମଣ,
ଆଜି ଆପଣଙ୍କର ସହିତ ଆପଣଙ୍କର କନିଷ୍ଠ ଭ୍ରାତା ଭୃତ୍ୟ ହିସାବରେ ଯାଇ ବନସ୍ଥ ମଧ୍ୟରେ ଆପଣଙ୍କ ସେବା କରି ରହିବ।
ଲକ୍ଷ୍ମଣ, ତୋର ଇଚ୍ଛା ମତେ, ମୁଁ ତୋତେ ମନା କରିପାରୁନାହିଁ ଲକ୍ଷ୍ମଣ। ତୁ ଯେଉଁଟାକୁ ଉଚିତ ମନେ କରୁଛୁ ସେଇଆ ତୁ କର।
ଦୁଇ ଭାଇ ବିଚାରିଣ ଆନନ୍ଦେ ଚଳିଲେ, ମାତା ପିତାଙ୍କ ଠାରୁ ସେ ବିଦାୟକୁ
ନେଲେ।
ମାତା ଏବଂ ପିତାଙ୍କ ଠାରୁ ଆଜ୍ଞା ବିଦାୟ ମାଗି ବେନି ଭାଇ ରାମ ଲକ୍ଷ୍ମଣ ଆଜି ବାହାରି ପଡ଼ିଛନ୍ତି ବନ ମଧ୍ୟକୁ।
ହଁ
କିନ୍ତୁ ଏ ସମୟରେ ମା ସୀତା ଦେବୀ କହୁଛନ୍ତି, ପ୍ରଭୁ ପ୍ରଭୁ, ଆପଣ ଯଦି ବନ ମଧ୍ୟକୁ ଯିବେ ତେବେ ଏହି ହତଭାଗିନୀ ସୀତା, ଏଇ ଜନକ ତନୟା ସୀତା କାହା ମୁଖ ଚାହିଁ ଜୀବନ ବିତାଇବ? ଆପଣଙ୍କ ସହିତ ମୁଁ ମଧ୍ୟ ବନକୁ ଯିବି। ସେ ବନରେ ପଥିକ ହୋଇ ଆପଣଙ୍କ ଚରଣ ସେବା କରୁଥିବେ, ଆଶୀର୍ବାଦ କରନ୍ତୁ।
ହଁ, ସୀତେ, ତମେ ହେଲ ରାଜଦୁଲରୀ, ରାଜ ଐଶ୍ୱର୍ଯ୍ୟ ତୁମର ଭୋଗ କରିବା କଥା। ବନ ମଧ୍ୟରେ ପଥର କଟା କୁଚ ସରୀସୃପ ହିଂସ୍ର ଜନ୍ତୁ, ତୁମେ ତା ଧୈର୍ଯ୍ୟ ଧରି ପାରିବ ତ?
ନିଶ୍ଚୟ ଧୈର୍ଯ୍ୟ ଧରିବି ପ୍ରଭୁ। ଆପଣଙ୍କର ଯଦି ଆଶୀର୍ବାଦ ଥାଏ ତେବେ ମୁଁ ଆପଣଙ୍କ ସହିତ ବନ ମଧ୍ୟକୁ ଯାଇ ବନ ମଧ୍ୟରେ ଆପଣଙ୍କ ପଦ ସେବା କରିବି ନିଶ୍ଚୟ।
ସୀତେ,
ଆଜ୍ଞା ରାମ ଲକ୍ଷ୍ମଣ ସଙ୍ଗତରେ ମା ସୀତା ଦେବୀଙ୍କୁ ଧରି ବନ ମଧ୍ୟକୁ ଚଳି ଯାଇଛନ୍ତି।
ହଁ ହଁ,
ମହାରଣ୍ୟ ମଧ୍ୟରେ ପ୍ରବେଶ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା,
ସର୍ବ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ପ୍ରଭୁ ରାମଚନ୍ଦ୍ର ଆଜି ଜନକ ନନ୍ଦିନୀ ସୀତାଙ୍କୁ ନେଇ ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ହଁ ହଁ, ବେଶ,
ରାଜା ଦଶରଥ ମୁଣ୍ଡ କୋଡ଼ି ଆଜ୍ଞା ପ୍ରଳାପ କରି ପାଗଳଙ୍କ ପରି କ୍ରନ୍ଦନ କରିବାରେ ଲାଗିଥାନ୍ତି।
ହଁ ହଁ,
ରାମରେ ମୋର ହୃଦୟ ଚନ୍ଦନ, ଅନ୍ଧର ନୟନ, ଗଳାର ହାର, ମୋତେ ତେଜା କରି ତୁ ବନ ମଧ୍ୟକୁ ଚାଲିଗଲୁ କାହିଁକି ରେ ବାପା? ଆ ବାପା, ଆମ ପାଖକୁ ଫେରିଆ। ମୋ ଅନ୍ଧ ଲଉଡ଼ି, ମୋ ଦୁଃଖୀର ଶଙ୍ଖାଳି, ତୋ ବୃଦ୍ଧ ପିତାକୁ ଛାଡ଼ି ଆଉ କୁଆଡ଼େ ଯାଅନା ରେ ରାମ। ତୋ ବିନା ମୁଁ କେବେ ହେଲେ ବଞ୍ଚି ପାରିବି ନାହିଁ। ପୁତ୍ର ଶୋକେ ଦଶରଥ ଦେହ ତ୍ୟାଗ କଲେ, ରାଣୀ ମାନେ ସେହିଠାରୁ ବିଧବା ହୋଇଲେ।
ରାଣୀ ମାନେ ସେହି
ଠାରୁ
ବିଧବା ହୋଇଲେ।
ଲକ୍ଷ୍ୟ ଦେବେ ମୋର ଶ୍ରୋତା ବର୍ଗେ, ଆଜି ରାଜା ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କ ଶୋକାତୁରେ ପଡ଼ି ପାଗଳଙ୍କ ପରି କ୍ରନ୍ଦନ କରି କରି ମୃତ୍ୟୁବରଣ କରିଛନ୍ତି।
ହଁ ହଁ
ରାଣୀମାନେ ଆଜି ବିଧବା, ହସ୍ତର ଶଙ୍ଖା ମସ୍ତକର ସିନ୍ଦୁର ଆଜି ସର୍ବ ପୋଛି ଦେଇଛନ୍ତି। ଆଜ୍ଞା ଜାଣିପାରିଲେ ମାମୁଁ ଘରେ ଥାଇ ଭ୍ରାତା ଏବଂ ଶତ୍ରୁଘ୍ନ ଆସି ପ୍ରବେଶ ଯାଇଛନ୍ତି ଅଯୋଧ୍ୟାରେ।
ହଁ, ବେଶ।
କହୁଛନ୍ତି, ମା ସତ୍ୟ କୁହ ମା, ମୋର ଭ୍ରାତ, ମୋର ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ଭଗବାନ ପ୍ରଭୁ ରାମଚନ୍ଦ୍ର କେଉଁଆଡ଼େ ଗଲେ?
ମା, ସତ୍ୟ କୁହ ମା, ମୋର ଭ୍ରାତ
ଆଉ ପିତା ମୋର କେଉଁଆଡ଼େ ଗଲେ ତାହା କୁହ ମାତ, ଅବିଳମ୍ବେ ବିଳମ୍ବ ନ କରି ପ୍ରକାଶ କର। କହୁଛନ୍ତି ରାଣୀ କୈକେୟୀ, ଧନରେ ଭ୍ରତ, ରାମଚନ୍ଦ୍ର ଆଜି ହୋଇଥାନ୍ତା ଏ ରାଜ୍ୟର ରାଜା, ଆଉ କୌଶଲ୍ୟା ହୋଇଥାନ୍ତା ରାଜାର ମାତା, ଯେ କି ରାଜମାତା।
କଣ? ମାତା, ମା, ମା, ଏ ତ ବଡ ଉତ୍ତମ କଥା ମା।
ତାହା ସମ୍ଭବ ନୁହେଁ।
ସମ୍ଭବ ନୁହେଁ
ତେଣୁକରି ଆଜି ମୁଁ ମନ୍ତ୍ରଣା ସହକାରେ ତୋର ପିତାଙ୍କୁ ସତ୍ୟ କରାଇ ରାମଚନ୍ଦ୍ରକୁ ବନକୁ ପେଶିଛି।
ମା। ମା,
ମୋର ପୁତ୍ର ଯେ କି ଅଲ୍ୟଳ ପୁତ୍ର ଭ୍ରତ ଏ ଅଯୋଧ୍ୟାର ରାଜା ହେବ, ଆଉ ରାଣୀ କୈକେୟା ହେବ ରାଜମାତା ଅଯୋଧ୍ୟାପୁରର।
ମା, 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 ବୁଝିପାରୁନି ମା, ତୁ ମୋର ମା ନା ତୁ ରାକ୍ଷସୀ?
ସଙ୍ଗେ ସଙ୍ଗେ ବ୍ରତବୀର କହୁଛି, ମା ତୁ ମୋର ମା ନୁହେଁ, ତୁ ହେଉଛୁ ରାକ୍ଷସୀ, ତୁ ହେଉଛୁ ପାପିନୀ। ତୋତେ କେ ମନ୍ତ୍ରଣା ଦେଲା ଆଜି କୁହ?
ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଭ୍ରାତବୀର ସେଠାରୁ ଚଳିଯାଇ ମନ୍ଥରା ଦାସୀକୁ ଧରି ଆଣି ଧକ୍କା ମାରି ବିତାଡ଼ିତ କରିଦେଇଛି। କହୁଛି ନା ଭାଇ ମୋର ଗଲେ ବନସ୍ତକୁ, ଭାଇଙ୍କ ସହିତ ଭାତୃଜାୟା ଜାନକୀ ଆଜି ମାତୃତୁଲ୍ୟ ଦେବୀ ଜାନକୀ ମଧ୍ୟ ଗଲେ ବନସ୍ତକୁ।
ନା, ବନସ୍ତକୁ। ସିଂହାସନ ରହିଛି ଭରତ ବସିବ ବୋଲି।
ଏହି ହତଭାଗା କେବେ ହେଲେ ଅଯୋଧ୍ୟାର ସିଂହାସନ ଅଧିକାର କରିପାରିବ ନାହିଁ।
ନା।
ଯାଉଛି, ମୁଁ ମଧ୍ୟ ଯିବି ସେଇ ବନସ୍ତ ମଧ୍ୟକୁ। ଭାଇଙ୍କୁ ମୋର ଅନୁରୋଧ କରି, ଭାଇଙ୍କୁ ମୋର କାକୁତି ମିନତି କରି ଅଯୋଧ୍ୟାକୁ ବନସ୍ତ ମଧ୍ୟରୁ ନିଶ୍ଚୟ ଫେରାଇ ଆଣିବି।
ଅଯୋଧ୍ୟାକୁ
ବିଚାର କରି ଆଜ୍ଞା ବ୍ରତ ବୀର ନୟନରୁ ଲୋତକ ଧାର ଧାର ଝରି ପଡୁଛି।
ଝରି ପଡୁଛି।
ଚଳି ଯାଇଛନ୍ତି ଅବିଳମ୍ବେ ଆଜ୍ଞା ଭ୍ରତ ଏବଂ ଶତ୍ରୁଘ୍ନ ଦୁହେଁ। ଯାଇ ପ୍ରବେଶ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ଭାଇ, ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଭରତ,
ଆଜି ଏଇ ହତଭାଗାର ଦୋଷକୁ ମାର୍ଜନା କରି ଆପଣ ମୋ ସହିତ ଚାଲିଯାଆନ୍ତୁ ସେଇ ଅଯୋଧ୍ୟାପୁରକୁ।
ଭରତ, ନା ରେ ଭରତ,
ଅଯୋଧ୍ୟାର ସିଂହାସନ ଆଜି ଖାଲି ପଡ଼ିଛି। ଆପଣଙ୍କର ବନ ଯିବା କଥା ଶୁଣି ପିତା ଦେହ ତ୍ୟାଗ କରିଛନ୍ତି।
ଭରତ,
ମାତା ମାନେ ପାଗଳି ହୋଇଗଲେଣି ଆପଣଙ୍କ ବିନା।
ଭରତ,
ଆଜି ଏଇ ହତଭାଗା ଆସିଛି, ଚରଣ ରେଣୁ ମସ୍ତକରେ ଧାରଣ କରି କାକୁତି ମିନତି କରି କହୁଛି, ଆପଣ ଅଯୋଧ୍ୟାପୁରକୁ ଫେରି ଚାଲନ୍ତୁ।
ନା ରେ ଭରତ, ଆଜି ପିତୃ ସତ୍ୟ ପାଳି ମୁଁ 14 ବର୍ଷ ବନବାସ କରିବି। ଆଜି ତୁ ମତେ ଆସିଛୁ ଫେରେଇ ନେବାକୁ, ମୁଁ ଯାଇପାରିବିନି ରେ ଭରତ।
ଯେଉଁ ପାପିନୀର କୁମନ୍ତ୍ରଣାରେ ପଡ଼ି ମାତା ଆଜି ବନକୁ ପେଶିଛି, ତାକୁ ମୁଁ ଗଳା ଧକ୍କା ମାରି ବିତାଡ଼ିତ କରିଦେଇଛି ଭାଇ। ବାବା ଯେ ଚାଲିଗଲେ, ଆଉ ସେ ଅଯୋଧ୍ୟାର ରାଜା ହେବା ପାଇଁ କାହାର ସଖ୍ୟ ନାହିଁ।
ଭରତ,
ସେ ଅଯୋଧ୍ୟାର ସିଂହାସନରେ କଣ ବସିବା ସମ୍ଭବ ଯୁକ୍ତ ହେଉଛି ଭରତ?
ଭରତ,
ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ଆପଣ ହେଉଛନ୍ତି ଅଯୋଧ୍ୟାର ପିତା।
ରାଜା,
ତେଣୁ ଆପଣ ଦୟାକରି ଫେରି ଚାଲନ୍ତୁ ଭାଇ ସେଇ ଅଯୋଧ୍ୟାପୁରକୁ।
ନା ରେ ଭରତ, ଅଯୋଧ୍ୟା ରାଜା ସିଂହାସନରେ ବସିବି କେବଳ 14 ବର୍ଷ ବନବାସ କରି ଆସିଲେ, ତା ପୂର୍ବରୁ କଦାପି ନୁହଁ।
14 ବର୍ଷ ବନବାସ ପରେ ଆପଣ ଫେରିବେ ଅଯୋଧ୍ୟାପୁରକୁ, ତା କଣ ସେ ଅଯୋଧ୍ୟାପୁର ହୋଇଥିବ ଭାଇ? ନା, ତା ସମ୍ଭବ ନୁହେଁ। ଏ ଭୃତ୍ୟର କଥାକୁ ରକ୍ଷା କରି ଆପଣ ଫେରି ଚାଲନ୍ତୁ ଭାଇ। ଏ ସମୟରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବୀର ଭ୍ରାତରେ
ଭାଇ,
ମୁଁ ଆଉ ଅଯୋଧ୍ୟାକୁ ସିନା ଫେରି ପାରିବିନି, କିନ୍ତୁ ତୋତେ ମୁଁ ଆଶୀର୍ବାଦ ସହକାରେ ଏଇ ପଦର ପାଦୁକା ଦୁଇଟି ଦେଉଛି। ଏ ପାଦୁକା ଦୁଇଟିକୁ ନେଇ ଅବିଳମ୍ବେ ଯାଅ ତୁ ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରକୁ ରାଜା ହୋଇ କାଳାତିପାତ କରୁଥିବୁ, ପ୍ରଜା ପାଳନ କରୁଥିବୁ। 14 ବର୍ଷ ପରେ ମୁଁ ନିଶ୍ଚୟ ଫେରିଯିବି ବାବୁ। ବଡ଼ ଭାଇଙ୍କର ପାଦୁକା ଦୁଇଟି ଘେନି ଆଜ୍ଞା ଭ୍ରତବୀର ଫେରି ଆସିଛି ଆଜି ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରର ସିଂହାସନରେ ଥାଇ ସିଂହାସନ ଉପରେ ବଡ଼ ଭାଇଙ୍କର ପାଦୁକା ଦ୍ୱୟ ସ୍ଥାପନ କରି ପ୍ରଜା ହିସାବରେ ଭ୍ରତବୀର ଆଜି ଆଜ୍ଞା ଅଯୋଧ୍ୟାପୁରକୁ ପାଳନ କରୁଛନ୍ତି। କିନ୍ତୁ ସେଇ ବଡ଼ ଭାଇଙ୍କ ପାଦୁକା, ସେଇ ବଡ଼ ଭାଇଙ୍କ ପାଦୁକା ସିଂହାସନରେ ରାଜତୁଲ୍ୟ ଶୋଭା ପାଉଛି ଆଜି ପ୍ରଭୁଙ୍କର ପାଦୁକା ଦ୍ୱୟ। ଭ୍ରତବୀର ଆଜ୍ଞା ପ୍ରଜାମାନଙ୍କୁ ତାରି ସାହାଯ୍ୟରେ ପାଳନ କରୁଛନ୍ତି। ଆଜ୍ଞା ବନ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ଆଜି ସଙ୍ଗତରେ ଜାହିଆ ଜାନକୀ, କନିଷ୍ଠ ଭ୍ରାତ ଲକ୍ଷ୍ମଣ ଏମାନଙ୍କୁ ଘେନି ପତ୍ର କୁଟୀର ନିର୍ମାଣ କରି କାଳାତିପାତ ବା ବସତି କରିଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ଆଜ୍ଞା ହୋଇଛି କଣ?
କଣ?
ଏ ଦଣ୍ଡକାରଣ୍ୟ ସମୟରେ ଭ୍ରମଣ କରିବା ଅବସ୍ଥାରେ ବୀରାୟୁଧ ନାମ ରାକ୍ଷସ ଆସି ପ୍ରଭୁଙ୍କ ସହିତ ସମର ଆରମ୍ଭ କରିଦେଲା। ସମରରେ ପରାସ୍ତ କରି ଅନେକ ରାକ୍ଷସ ମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ବନ ମଧ୍ୟରେ କାଳାତିପାତ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ବନ ମଧ୍ୟରେ ଭ୍ରମଣ କରୁଛନ୍ତି କଦା। ଏ ସମୟରେ ଲଙ୍କାର ରାଜା, ଯେ କି ପବିତ୍ର ସ୍ୱର୍ଣ୍ଣମୟ ଲଙ୍କାର ରାଜା ରାବଣ, ତାର ଏକମାତ୍ର ଭଗ୍ନୀ ଯେ କି ସୂର୍ପଣଖା ଆସି ପ୍ରବେଶି ଯାଇଛି ପ୍ରଭୁଙ୍କ ନିକଟରେ।
ବେଶ।
ଦେଖିଲେ ଅପୂର୍ବ ସୁନ୍ଦର ସୁନ୍ଦର ଯୁବକ, ଅପୂର୍ବ ସୁନ୍ଦର ରୂପ।
ସୁନ୍ଦର ସୁନ୍ଦର ଯୁବକ,
ବିଚାର କରୁଛି ଆଜି ସୂର୍ପଣଖା, ଯଦି ମୁଁ ୟାଙ୍କୁ ପାଆନ୍ତି ତେବେ ବର ରୂପରେ ଗ୍ରହଣ କରନ୍ତି।
ହଁ।
ସତେ କଣ ସେ ମୋର କଥାକୁ ମାନି ମୋତେ ପତ୍ନୀ ରୂପରେ ଗ୍ରହଣ କରିବେ ଆଜି?
ମାନି କେଜାଣି।
ଏକଥା ବିଚାର କରି ଆଜ୍ଞା ଚଳିଗଲା।
ହଁ।
ରାକ୍ଷସୀ ସୂର୍ପଣଖା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ ଯାଇଛି।
ବେଶ।
କହୁଛି, ଆପଣ କିଏ ସେ?
କହୁଛି, କିଏ ସେ?
ଆପଣଙ୍କର ରାଜ୍ୟ ନାମ କଣ ଆଉ ଆପଣଙ୍କର ନାମ କଣ? ଏ ବନ ମଧ୍ୟରେ ସଙ୍ଗତରେ ଏତେ ସୁନ୍ଦର ନାରୀକୁ ଘେନି ଆପଣ କାହିଁକି ଭ୍ରମଣ କରୁଛନ୍ତି ତାହା କହିବେ କି?
ହଁ। ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର, ପିତୃ ସତ୍ୟ ପାଳି ବନବାସ କରିଛି। ଆଚ୍ଛା, ତୁମର ପରିଚୟ ସତ୍ୟତା ପ୍ରମାଣ କର।
ମୁଁ ହେଉଛି ସୁବର୍ଣ୍ଣମୟ ଲଙ୍କାର ଅଧିପତି ଯେ କି ରାବଣ, ତାର ଭଉଣୀ, ନାମ ମୋର ସୂର୍ପଣଖା। ଆସିଥିଲି ତ ଆପଣଙ୍କୁ ଦେଖି ବନ ମଧ୍ୟକୁ କାହିଁକି ଆସିଛି ଜାଣିଛ?
କାହିଁକି?
ଆପଣଙ୍କୁ ଏଇ ପୂଜା ଫୁଲ ହାରଟିକୁ ଉପହାର ଦେଇ ବା ବରମାଲ୍ୟଟିକୁ ଆପଣଙ୍କ ଗଳାରେ ଲମ୍ବାଇ ଦେଇ ଆପଣଙ୍କୁ ବିବାହ କରିବା ପାଇଁ ମୋର ଇଚ୍ଛା ଅଛି।
ହଁ। ରାକ୍ଷସୀ, ସଙ୍ଗରେ ମୋର ସ୍ତ୍ରୀ ଅଛି, ପୁଣି ତ ସେ କହିପାରୁଛୁ ମତେ ବିବାହ କରେ ବୋଲି?
ରାମଚନ୍ଦ୍ର କହୁଛନ୍ତି, ନା ସୁନ୍ଦରୀ, ସଙ୍ଗତରେ ମୋର ଅଛି ନାରୀ, ଏଇ ମୋର କନିଷ୍ଠ ଭ୍ରାତ ଲକ୍ଷ୍ମଣ, ତାର ନିକଟକୁ ଯାଇ ଯଦି ତାକୁ ଅନୁରୋଧ କରିବୁ ତେବେ ସେ ନିଶ୍ଚୟ ତୋର ବରମାଲ୍ୟକୁ ଅର୍ପଣ କରିବ।
ହଁ।
ଯେତେବେଳେ ଆଜ୍ଞା ସୂର୍ପଣଖା ଏ କଥା ଶୁଣିଥିଲା, ଚଳିଗଲା ଅତ୍ୟନ୍ତ ରୂପକୁ ଧାରଣ କରି ଆଜ୍ଞା ବୀର ଲକ୍ଷ୍ମଣଙ୍କ ନିକଟକୁ।
ବେଶ।
ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଅପୂର୍ବ ସୁନ୍ଦରୀ ଲାବଣ୍ୟମୟୀ ନାରୀକୁ ବିବାହ କରିବା ପାଇଁ ତୁ ରାଜି ହୋଇଯାଅ ବାବୁ, କିନ୍ତୁ ଏମିତି ଶିକ୍ଷା ଦେ ଯେମିତିକି ତୋ ଶିକ୍ଷାକୁ ସେ ଭୁଲି ନ ଯାଇପାରେ।
କଣ? ଭାଇ, ହଁ,
ଯେତେବେଳେ ଆଜ୍ଞା ଲକ୍ଷ୍ମଣ ଏକଥା ଶୁଣିଥିଲେ, ବଡ଼ ଭାଇଙ୍କର ଆଦେଶକୁ ମାନି ଆଜି ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରିଦେଲେ ବୀର ଲକ୍ଷ୍ମଣ।
ହଁ,
କ୍ରନ୍ଦନ କରି ଆଜ୍ଞା ସୂର୍ପଣଖା ଯାତନା ସହ୍ୟ କରି କାନ୍ଦି କାନ୍ଦି ଭାଇ ଭାଇ ରଡ଼ି କରି ପଳେଇ ଯାଉଛି ସେଇ ଲଙ୍କାପୁରକୁ।
ମୋ ନାକ ପଡୁଛି ପଡୁଛି।
ସୂର୍ପଣଖା କହ ସୂର୍ପ, ତୋତେ ଏ ଦଣ୍ଡ ଦେଲା କିଏ ସେ? କେଉଁ ପାପାଚାରୀ ଦୁର୍ମୁଖ ପାମର ଆଜି ମୋର ଏକମାତ୍ର ଭଗ୍ନୀ ସୂର୍ପଣଖାକୁ ଏ ଦଣ୍ଡ ଦେଇଛି କୁହ। ସୂର୍ପଣଖା କହୁଛି, ଭାଇ, ଯାଇଥିଲି ବନ ମଧ୍ୟକୁ ଭ୍ରମଣ କରିବା ପାଇଁ। ଅଯୋଧ୍ୟାର ରାଜା ଦଶରଥ ତାର ପୁତ୍ର ରାମଚନ୍ଦ୍ର ସଙ୍ଗତରେ ଅପୂର୍ବ ସୁନ୍ଦରୀ ନାରୀ ନେଇ ତାର ସାନ ଭାଇ ଲକ୍ଷ୍ମଣକୁ ନେଇ ଭ୍ରମଣ କରୁଛି।
ସୂର୍ପ,
ଆଉ ମୁଁ ଭାବିଲି ମୋର ଭାଇଙ୍କୁ ନେଇ ଏ ସୁନ୍ଦରୀ ଯୁବତୀକୁ ଦେବି, ଆଉ ଏ ଦୁଇ ଜଣ ପୁରୁଷଙ୍କୁ ଭକ୍ଷଣ କରି ଏ ସୁନ୍ଦରୀ ଯୁବତୀକୁ ନେଲେ ସେ ମୋର ଜ୍ୟେଷ୍ଠ ଭ୍ରାତ ଲକ୍ଷ୍ମଣର ଅଙ୍କସାଇନ ହୋଇବ।
ସୂର୍ପ, ସୂର୍ପ, ସୁନ୍ଦରୀ ନାରୀ?
ହଁ।
କେମିତି ସୁନ୍ଦର ନାରୀ ସେ ଅଛି?
ଏ କଥାକୁ ବିଚାର କରି ମୁଁ ତା ନିକଟକୁ ଯିବା ସମୟରେ ସେ ମୋର ନାକ ଆଉ କାନକୁ ଛେଦି ଦେଲା ଭାଇ।
ହଁ,
ତେଣୁ କରି ମୋର କହିବା କଥା, ଆପଣ ଅବିଳମ୍ବେ ଯାଇ ମାୟା ସହକାରେ ସେ ସୁନ୍ଦରୀ ନାରୀକୁ ଅପହରଣ କରି ଆଣନ୍ତୁ।
ତେଣୁ ରାଣୀ ଠାରୁ ଆହୁରି ସୁନ୍ଦରୀ ସେ?
ଅତ୍ୟନ୍ତ ସୁନ୍ଦର, ଆମର ମନ୍ଦୋଦରୀ ଠାରୁ ଆହୁରି ସୁନ୍ଦର।
ମୁଁ କିଛି ଜାଣିପାରୁନି।
ଯେତେବେଳେ ଆଜ୍ଞା ଏ କଥା ଶୁଣିଲା ରାବଣ, କହିଲା, ସୂର୍ପ, ତେବେ ମୋତେ ଯିବାକୁ ପଡ଼ିବ।
ଯିବାକୁ ପଡିବ।
ହଁ, ମୁଁ ଯିବି ସେଇ ବନ ମଧ୍ୟକୁ।
ହଁ ଭାଇ, ନ ଗଲେ
ଦେଖିବି କେମିତିକା ସୁନ୍ଦର ସେ, ଆଉ ଅବିଳମ୍ବେ ଆଣି ମୁଁ ତାକୁ ଲଙ୍କାର ସିଂହାସନ ରାଣୀ କରାଇବି ନିଶ୍ଚୟ। ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଲଙ୍କାର ରାବଣ ଯେ କି ବିଂଶବାହୁ ରଥ ଉପରେ ବସି ବିଚାର କରୁଛି, ମୁଁ ଆଜି ଯିବି ସେଇ ଦଣ୍ଡକାରଣ୍ୟ ମଧ୍ୟକୁ, ଦେଖିବି କେଉଁଠାରେ ସେ ମୋର ଭଗ୍ନୀ ନାସାକର୍ଣ୍ଣ ଛେଦନ କରିଛି, ତାର ନାରୀକୁ ନିଶ୍ଚୟ ହରଣ କରି ଆଣିବି।
ହଁ ହଁ,
ଏକଥା ବିଚାର କରି ଆଜ୍ଞା ବିଂଶବାହୁ ରାବଣ କରିଲା କଣ? ଡାକିଲା ମାରିଚକୁ, ମାରିଚ, ମାରିଚ,
କିଏ?
ତୁ ଆଜି ମୋର ଗୋଟେ କର୍ତ୍ତବ୍ୟ ପାଳନ କର।
ମାମୁଁ, ମୁଁ କର୍ତ୍ତବ୍ୟ ପାଳନ କରିବି?
ହଁ।
କୁହନ୍ତୁ କୁହନ୍ତୁ, ନିଶ୍ଚିତ ପାଳନ କରିବି।
କଣ କରିବୁ ଜାଣିଛୁ? ଅବିଳମ୍ବେ ମାୟା ବେଶକୁ ଧାରଣ କରି ଅପୂର୍ବ ରୂପ ଯେ କି ବିଚିତ୍ର ମୃଗକୁ ଧାରଣ କରି ଚଳିଯାଅ ତୁ ସେ ବନ ମଧ୍ୟକୁ, ଯେଉଁଠାରେ କି ସେ ମାନବ ଦ୍ୱୟ ରାମ ଏବଂ ଲକ୍ଷ୍ମଣ ସଙ୍ଗତରେ ନାରୀ ଘେନି ବସତି କରିଛନ୍ତି, ତାଙ୍କ ନିକଟକୁ ଯାଇ ମାୟା ରୂପକୁ ଦେଖେଇଦେବୁ। ଯାଅ, ମୋର ଆଦେଶ ମାନି ଯାଅ।
ମାମୁଁ, ଆଦେଶ ନିଶ୍ଚିତ ପାଳନ କରିବି।
ମାରିଚ ଆଜ୍ଞା ସଙ୍ଗେ ସଙ୍ଗେ କରିଲା କଣ?
କଣ?
ଏକ ସୁବର୍ଣ୍ଣର ମୃଗଛାଲକୁ ଅଙ୍ଗରେ ଘୋଡ଼ାଇ ଦେଇ ଚଳି ଯାଇଛି ମହାରଣ୍ୟ ମଧ୍ୟକୁ।
ହଁ,
ଆଜ୍ଞା ମହାରଣ୍ୟ ମଧ୍ୟକୁ ଯାଇ ଅପୂର୍ବ ରୂପକୁ ଧାରଣ କରି ଯେତେବେଳେ ପ୍ରବେଶି ଯାଇଛି, ଏ ସମୟରେ ମା ସୀତା ଦେବୀଙ୍କର ଦୃଷ୍ଟି ପଡ଼ିଛି।
ହଁ। ଆଚ୍ଛା। ହଁ।
କହୁଛନ୍ତି, ସ୍ୱାମୀ,
ସ୍ୱାମୀ,
ଦେଖୁଛନ୍ତି କି ବିଚିତ୍ର ମୃଗ, କି ଅପୂର୍ବ ଲାବଣ୍ୟ ରୂପ ତାର ହୋଇଛି।
ହଁ ହଁ।
ଅତ୍ୟନ୍ତ ଶୋଭା ପାଉଛି ମୃଗଟିର ରୂପ।
ବେଶ।
ଆପଣଙ୍କୁ ମୋର କହିବା କଥା, ଯଦି ତାର ଛାଲଟିକୁ ଆଣି ମୋତେ ଦିଅନ୍ତେ, ତେବେ ମୁଁ ଗଲାବେଳେ ଅଯୋଧ୍ୟାପୁରକୁ ନେଇଯାନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଏକଥା ଶୁଣିଥିଲେ, ଆନନ୍ଦ ମନା ହୋଇଲେ ପ୍ରଭୁ
ହଁ, ରାମଚନ୍ଦ୍ର।
ଧନୁଶର ଧରି ଗଲେ ପୁରୁଷ ମୁକୁନ୍ଦ। ଶ୍ରେଷ୍ଠ ପୁରୁଷ ରାମଚନ୍ଦ୍ର ଆଜି ଆନନ୍ଦ ମନରେ ଚଳି ଯାଇଛନ୍ତି ଆଜ୍ଞା ବନ ମଧ୍ୟକୁ। ହସ୍ତରେ ଶୋଭା ପାଉଛି ଧନୁଶର, ମୃଗ ପଶ୍ଚାତ ଧାବନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ମା ସୀତା ଦେବୀ ବନସ୍ତ ମଧ୍ୟରେ ସେଇ ପତ୍ର କୁଟୀର ମଧ୍ୟରେ ରହିଯାଇଛନ୍ତି, ଲକ୍ଷ୍ମଣ ରହିଛନ୍ତି ଆଜ୍ଞା ଜଗି। କିଛି ଦୂର ଯାଇଛନ୍ତି, କିଛି ଦୂର ଯାଇଛନ୍ତି ଆଜ୍ଞା, ରାମଚନ୍ଦ୍ରଙ୍କ ତୁଣ୍ଡ ଶବ୍ଦ ଶୁଭିଛି ଲକ୍ଷ୍ମଣଙ୍କ କର୍ଣ୍ଣକୁ।
ହଁ।
ବିଚାର କରୁଛନ୍ତି, ଭାଇଙ୍କର ତୁଣ୍ଡ? ନା ନା, ଭାଇ ମୋର ହେଉଛନ୍ତି ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ, ତାଙ୍କୁ କେବେ ହେଲେ ବିପଦ ପଡ଼ିବନି। କିନ୍ତୁ ଆଜ୍ଞା ମା ସୀତା ଦେବୀ ଯେତେବେଳେ ଏକଥା ଶୁଣିଥିଲେ, କହିଲେ, ଲକ୍ଷ୍ମଣ, ତୁମର ଭାଇଙ୍କର ତୁଣ୍ଡ ଶବ୍ଦ ଶୁଭୁଛି ବନ ମଧ୍ୟରେ, ତେଣୁ ତୁମେ ଚଳିଯାଅ, ଦେଖିବ ସେ ତୁମର ଭାଇ ନିଶ୍ଚୟ ତୁମକୁ ଡାକୁଛନ୍ତି।
ହଁ।
କହୁଛନ୍ତି ବୀର ଲକ୍ଷ୍ମଣ, ମାତ, ଭାଇ ମୋର ହେଉଛନ୍ତି ପରମ ବିଷ୍ଣୁ, ତାଙ୍କୁ କେବେ ହେଲେ ବିପଦ ନାହିଁ। ସେ ନିଶ୍ଚୟ କେହି ମାୟାବୀ ରାକ୍ଷସ, କେହି ଜଣେ ମାୟାବୀ ରାକ୍ଷସ ମାୟାରେ ଏ ରୂପକୁ ଧାରଣ କରିଛି। ତେଣୁ ଆପଣ ଚଳିଯାଆନ୍ତୁ, ଆପଣ ଚଳିଯାଆନ୍ତୁ କୁଟୀର ମଧ୍ୟକୁ। ମୁଁ କର୍ଣ୍ଣ ପାତିଛି, ଯଦି ମୋର ଭାଇ ହୋଇଥାନ୍ତି ତେବେ ମୁଁ ନିଶ୍ଚୟ ବନ ମଧ୍ୟକୁ ଯିବି।
ହଁ।
ମା ସୀତା ଦେବୀଙ୍କୁ ଆଜ୍ଞା ସାନ୍ତ୍ୱନା ଦେଇ ବୀର ଲକ୍ଷ୍ମଣ କୁଟୀର ଦ୍ୱାର ଥାଇ ଆଜ୍ଞା କର୍ଣ୍ଣ ପାତିଛନ୍ତି ଭାଇଙ୍କର ଡାକକୁ।
ହଁ। ହଁ।
କିନ୍ତୁ ମା ସୀତା ଦେବୀ କହୁଛନ୍ତି, ନା ନା ଲକ୍ଷ୍ମଣ, ସେ ହେଉଛନ୍ତି ତୁମର ଭାଇ ନିଶ୍ଚୟ ନିଶ୍ଚୟ। ସେ କହୁଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମାରିଛି ଆଜ୍ଞା ଡାକ ଛାଡ଼ିଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ହଁ।
ସୀତା ଦେବୀ ଶୁଣି ଚକିତ ହୋଇଯାଇଛନ୍ତି। ଲକ୍ଷ୍ମଣକୁ ଯାଅ ବୋଲି ଆଦେଶ ଦେଇଛନ୍ତି। ଯେତେବେଳେ ବୀର ଲକ୍ଷ୍ମଣ ଆଜ୍ଞା ଏକଥା ଶୁଣିଲେ, ତିନି ଗାର କାଟି ଦେଇ ଲକ୍ଷ୍ମଣ ଚଳିଲେ। ଏ ସୁଯୋଗ ରାବଣ ଯେ ଚାହିଁ ରହିଥିଲେ।
ଚାହିଁ ରହିଥିଲେ ଭଲା, ଚାହିଁ ରହିଥିଲେ,
ଚାହିଁ ରହିଥିଲେ
ଭଲା,
ଚାହିଁ ରହିଥିଲେ।
ଛାଦ୍ୱ ବେଶେ ଆସି ସେ ଯେ କୁଟୀରେ ମିଳିଲା, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକ
ଦେଲା, ବୋଲି ଡାକ ଦେଲା ଭଲା, ବୋଲି ଡାକ ଦେଲା, ଡାକ ଦେଲା ଭଲା, ବୋଲି ଡାକ ଦେଲା।
ବୋଲି
ଲକ୍ଷ୍ୟ ଦେବେ ମୋର ଶ୍ରୋତା ବର୍ଗିଆ, ଯେତେବେଳେ ରାବଣ ଏକଥା ଦେଖିଥିଲା, ବୀର ଲକ୍ଷ୍ମଣ ଆଜି ଚଳିଗଲେ ରାମଚନ୍ଦ୍ରଙ୍କ ନିକଟକୁ। ଆଜ୍ଞା ସୁଯୋଗ ତାକୁ ମିଳିଗଲା। ସଙ୍ଗେ ସଙ୍ଗେ ସେ ଭିକ୍ଷାର୍ଥୀ ରୂପକୁ ଧାରଣ କରି ହସ୍ତରେ କମଣ୍ଡଳ ଶୋଭା ପାଉଛି, ଆସି ପ୍ରବେଶି ଯାଇଛି ମା ସୀତା ଦେବୀଙ୍କର ପତ୍ର କୁଟୀର ଅଗ୍ରତରେ ଏବଂ କହୁଛି କଣ?
କଣ?
କିଏ ସେ କୁଟୀରେ ଅଛ, ଭିକ୍ଷା ଦିଅ ମୋତେ ଭଲା, ଭିକ୍ଷା
ଦିଅ ମୋତେ,
କ୍ଷୁଧାରେ ଉଦର ମୋର ଜଳୁଅଛି ସତେ,
ମୋର
ଜଳୁଅଛି ସତେ।
ଯେତେବେଳେ ଆଜ୍ଞା ରାବଣ ଏକଥା କହି ଭିକ୍ଷା ମାଗି ଦେଇଛନ୍ତି, ଏ ସମୟରେ କହୁଛନ୍ତି ମା ସୀତା ଦେବୀ କୁଟୀର ମଧ୍ୟରେ ଥାଇ, କିଏ ସେ ଆପଣ? ଆପଣ କିଏ ସେ ମୋତେ ଭିକ୍ଷା ମାଗୁଛନ୍ତି?
ମୋର ସ୍ୱାମୀ ଦେବର ଯାଇଛନ୍ତି ମୋ ଅରଣ୍ୟ ମଧ୍ୟକୁ। ସେ ଆସିଲେ ଆପଣଙ୍କୁ ଭିକ୍ଷା ଦେବେ। ଟିକେ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଭିକ୍ଷା ଦେବେ ଆଉ ଆପଣ ନେଇଯିବେ। କିନ୍ତୁ ରାବଣ କହୁଛି, ନା ନା, ମୋତେ ସମୟ ନାହିଁ। ଗୋଟିଏ ଦ୍ୱାର ଭିକ୍ଷା ମୋର ନୁହେଁ, ମୁଁ ହେଉଛି ଭିକ୍ଷାର୍ଥୀ। ଅନେକ ଦ୍ୱାର ଭିକ୍ଷା ମାଗି ଚଳିବା ମୋର କର୍ତ୍ତବ୍ୟ। ତେଣୁକରି ମୁଁ ଅପେକ୍ଷା କରିପାରିବିନି ନାରୀ।
ନା।
ଅବିଳମ୍ବେ ମୋତେ ଭିକ୍ଷା ଦିଅ, ମୁଁ ଚଳିଯିବି। ଯେତେବେଳେ ମା ସୀତା ଦେବୀ ଆଜ୍ଞା ଏକଥା ଶୁଣିଥିଲେ, ଏ ସମୟ ରାବଣ ଆଜ୍ଞା କରିଲା କଣ?
କଣ?
ମା ସୀତା ଦେବୀଙ୍କର ହସ୍ତକୁ ଧରି ରଥରେ ବସାଇ ଲଙ୍କାପୁରକୁ ଚଳିଗଲା। ଦୀନ ଜନ ଶରଣ ରକ୍ଷଣ
ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ଏକତ୍ରିତ କରତାଳି ହରିବୋଲ ଦିଅ, ଏ ବିଶ୍ୱର ଦୁଃଖ ଯାଉ।
ମହାବାହୁ।